ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ମଡେଲ ତଥା ଅଭିନେତ୍ରୀ ସୁଧାଶ୍ରୀ ମଧୁସ୍ମିତା। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୁଧାଶ୍ରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର। ପ୍ରଣାମ ଓଡ଼ିଶା।
କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ ଅଛି।
ଏ ମଡେଲିଂ, ଅଭିନେତ୍ରୀ, ପ୍ରଥମେ କ'ଣ ଆରମ୍ଭ କରିଥିଲେ? ଆଗ ଅଭିନେତ୍ରୀ ହିସାବରେ ଆସିଥିଲେ ନା ମଡେଲିଂ ଆଗ ଆରମ୍ଭ କରିଥିଲେ?
ଯେବେ ମୁଁ କଲେଜରେ ପଢ଼ୁଥିଲି, ସେଇ ଟାଇମ୍ରେ ଆକ୍ଚୁଆଲି ମଡ଼େଲିଂ ଷ୍ଟାର୍ଟ ହେଇଥିଲା। ମୁଁ ଆର୍କିଟେକ୍ଚର କରୁଥିଲି, ତ ଆମ କୋର୍ସରେ ହିଁ ଥିଲା ଫଟୋଗ୍ରାଫି, ଥର୍ଡ଼ ଇୟର୍ରେ ଥିଲା। ତ ସାଙ୍ଗମାନେ ବାଇ ଡିଫଲ୍ଟ ମୋତେ ମଡ଼େଲ ବନେଇ ଦେଇଥିଲେ।
ଆଚ୍ଛା ଆଚ୍ଛା
ତ ସେଇ ଟାଇମ୍ରେ କରୁ କରୁ ନ୍ୟୁଜ୍ ପେପରରେ ପ୍ରିଣ୍ଟ ମଡେଲ୍ସ ଯାହା ଥାଏ, ଟିକେ ଟିକେ ଷ୍ଟାର୍ଟ କରିଥିଲି। ରାସ୍ର ବ୍ରାଣ୍ଡ ଆମ୍ବାସେଡର ଥିଲି, ସେଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି।
ଆଚ୍ଛା, ପିଲାଦିନରୁ କିଛି ଅଭିନୟ ପ୍ରତି ସେମିତି ଦୁର୍ବଳତା ଥିଲା କି? ଅଭିନୟ କରିବାକୁ କିଛି ଇଚ୍ଛା ଥିଲା ପିଲାବେଳୁ?
ହଁ, ଆକ୍ଚୁଆଲି ମୁଁ ପିଲାଦିନଠୁ ପାପାଙ୍କୁ ଦେଖି ଆସିଛି। ସିଏ ଡ୍ରାମା କରନ୍ତି। ମାନେ ଥିଏଟର ତ ସେ ଟାଇମ୍ରେ ଆମେ କ'ଣ ଛୋଟବେଳେ ଜାଣିନଥିଲି, ଡ୍ରାମା ହିଁ କହୁଥିଲେ। ତ ବାବାଙ୍କୁ ସବୁବେଳେ ଦେଖେ, ତାଙ୍କ ରିହର୍ସାଲ୍ସକୁ ଯାଏ, ତ ମୋତେ ବହୁତ ଭଲ ଲାଗେ। ସେ ବହୁତ ମାନେ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ବହୁତ ସୁନ୍ଦର ଭାବେ କରନ୍ତି। ମୋତେ ଇଚ୍ଛା ଥିଲା ମୁଁ ବି କେବେ ଷ୍ଟେଜ୍ରେ ତାଙ୍କ ଭଳିଆ କରିବି।
ଆଚ୍ଛା, କିନ୍ତୁ କେବେଠାରୁ ଆରମ୍ଭ ହେଲା ବିଧିବଦ୍ଧ ଯାତ୍ରାଟା, କେବେଠାରୁ ଆରମ୍ଭ ହେଲା?
ମୁଁ ପ୍ରପରଲି ଘରେ ଥିଲା କି ଆଗ ଏଜୁକେସନ୍ ଯାହାହେଲେ ବି କମ୍ପ୍ଲିଟ୍ କରିବ, ନିଜେ ସେତିକି କ୍ୱାଲିଫାଇଡ୍ ଥିବ କି ତୁମେ କିଛି ବି କରିପାରିବ, ଜବ୍ କରିକି ସଷ୍ଟେନ୍ କରିପାରିବ। ତ ଯେବେ ମୋ ଆର୍କିଟେକ୍ଚର ସରିଲା, ତାପରେ ମୁଁ ଜବ୍ କରୁଥିଲି। ସେଇଟା ଫାର୍ଷ୍ଟ କ୍ରାଇଟେରିଆ ଥିଲା ଘରେ। ତ ତାପରେ 2017ଟା ମୁଁ ଜବ୍ କରିଛି, 16, 17 ଆଣ୍ଡ 15। 18ରୁ ଷ୍ଟାର୍ଟ କଲି, ଥିଏଟର ଜଏନ୍ କଲି ଆଣ୍ଡ ସବୁଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଥିଏଟରରୁ ହିଁ ଆରମ୍ଭ ହୋଇଛି ଆପଣଙ୍କର ଅଭିନୟର ଯାତ୍ରା। ଥିଏଟର ପରେ ପରବର୍ତ୍ତୀ ସମୟରେ ଫିଲ୍ମ ଲାଇନ୍, କ୍ୟାମେରା ଫେସ୍ କରିବା ପାଇଁ କେବେ ସୁଯୋଗ ମିଳିଲା?
ମାନେ ଭଗବାନଙ୍କ ଦୟା, ମୁଁ ସେଇ ବର୍ଷ ହିଁ ପାଇଲି। ମାନେ ମୁଁ ଥିଏଟର ଜଏନ୍ କରିଛି, ମୁଁ ସେଇ ଟାଇମ୍ରେ FTII NST ପାଇଁ ପ୍ରିପାରେସନ୍ କରୁଥିଲି ଆଣ୍ଡ ସେଇ ଟାଇମ୍ରେ ହିଁ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ସେ ତାଙ୍କର ଥର୍ଡ଼ ଫିଲ୍ମ ଏଠି କରୁଛନ୍ତି, ଆଡିଉ ଗୋଦାର। ତ ସେଇଟା ହିଁ ଆମର ଜୁଲାଇରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲା, ଆମ ୱାର୍କସପ୍ସ ଷ୍ଟାର୍ଟ ହେଇଗଲା ଆଣ୍ଡ ସୁଟିଂ ଅଗଷ୍ଟ ଆରାଉଣ୍ଡ ଷ୍ଟାର୍ଟ ହେଇଗଲା ସେଇ ବର୍ଷ ହିଁ, 2018ରେ ହିଁ। ଆଣ୍ଡ ତା ଆଗରୁ ରତିକାନ୍ତ ଶତପଥୀ ସାର୍ଙ୍କର ଗୀତଟା ହେଲା ବର୍ଣ୍ଣରାଗ।
ଓକେ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ବି ଆପଣ ବହୁତ ଗୁଡ଼ାଏ କରିଛନ୍ତି। କେମିତି ଆପଣ ମ୍ୟୁଜିକ୍ ଭିଡ଼ିଓ ପ୍ରତି, ଡାନ୍ସ ବହୁତ ଭଲ କରନ୍ତି ସେଥିପାଇଁ?
ନାଇଁ, ଯଦି ମାନେ ଯେଉଁମାନେ ଦେଖିଥିବେ, ମୁଁ music video generally story pattern ହିଁ କରିଛି। ମାନେ କିଛି ଗୋଟେ କାହାଣୀ ଥିବ, କନସେପ୍ଟ ଥିବ ୟା ସେଇ ଟାଇପ୍ର। ମାନେ ଡାନ୍ସରେ ବି କାହାଣୀ କନସେପ୍ଟ ଥାଏ, ବଟ୍ ମୁଁ ଟିକେ ଏଇଟା ବେଶୀ ପ୍ରିଫର୍ କରେ। ଡାନ୍ସ ପ୍ୟାଟର୍ନ ମୁଁ ବେଶୀ କରିନି, ହାର୍ଡଲି ଗୋଟେ କରିଥିବି, ବହୁତ ସ୍ଲାଇଟ୍ ଡାନ୍ସ।
ହୁଁ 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 ହୁଁ। ଠିକ୍ ଅଛି, କିନ୍ତୁ ଘରେ ବର୍ତ୍ତମାନ ସମୟରେ ଆପଣଙ୍କୁ ନେଇକି ଆଉ କ'ଣ ସ୍ୱପ୍ନ ରଖୁଛନ୍ତି? ମଡେଲିଂ, ଅଭିନୟ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ନା ଆଉ କିଛି କରନ୍ତୁ?
ଘରେ ଆକ୍ଚୁଆଲି ବହୁତ ସପୋର୍ଟିଭ୍, ମାନେ ସପୋର୍ଟିଭ୍ ଇନ୍ the sense କି ହ୍ୟାପି ଆଉ ସପୋର୍ଟିଭ୍, ତା ଭିତରେ ଟିକେ ଡିଫରେନ୍ସ ଆସିବ। ଖୁସି ନୁହନ୍ତି, ଯେହେତୁ ମୁଁ ଜଣେ ଆର୍କିଟେକ୍ଟ, ତ ସେ ମାନେ ଏଇ ଲାଇନ୍ରେ ଅବଭିୟସଲି ସଷ୍ଟେନ୍ କରିବା ଟିକେ ଯାହାହେଲେ ବି ଡିଫିକଲ୍ଟ, ଫାଇନାନ୍ସିଆଲି ବି ପ୍ରୋବ୍ଲେମ୍ ହେବ। ତ ସେଇ ଦୃଷ୍ଟିରୁ ସେମାନେ ଏତେ ମାନେ ଫୋର୍ସ କରନ୍ତିନି କେବେ ବି ତତେ ଯାହା।
କିନ୍ତୁ ଏଥିପାଇଁ ଜବ୍ କାହିଁକି କ୍ୱିଟ୍ କରୁଛନ୍ତି? ଜବ୍ କରିକି କରିହେବା କଷ୍ଟ?
ନା, ମୁଁ ଚେଷ୍ଟା କଲି, ବଟ୍ ବହୁତ ଡିଫିକଲ୍ଟ ହେଇଗଲା, because ଏଇଟା ଆପଣ ଜାଣିଥିବେ, ଆଙ୍କ ରାତି ଦିନ ନାହିଁ ସୁଟ୍ର। ଯେବେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ସିରିଏଲ୍ କଲି, ମୁଁ ସେଇ ଜିନିଷଟା ଫେସ୍ କଲି। ମାନେ 2ଟା, 3ଟା, 4ଟା, ଘରକୁ କେବେ ମୁଁ 5ଟା ବେଳେ ଫେରିଛି। ତ ତା ଜବ୍ ତା ସାଙ୍ଗେ କେମିତି ହେବ? ଜବ୍ ତ ଯାହା ହେଲେ ବି 9ଟାରେ ରିପୋର୍ଟ କରିବି, ଫେରିଲା ବେଳକୁ ଯାହା ହେଲେ ବି ମାନେ 9 ଟୁ 5 ନହେଲେ ବି ଆସୁ ଆସୁ 8 ହେଇଯାଏ, ଆମେ 9 ଟୁ 5 କହୁ। ତ ତା ସାଙ୍ଗରେ ମୁଁ ଦେଖିଲି ବହୁତ ଡିଫିକଲ୍ଟ, ବଟ୍ ହଁ, ଇଣ୍ଡିପେଣ୍ଡେଣ୍ଟଲି କାମ ମୁଁ ଏବେ କରୁଛି।
ଆଚ୍ଛା ଆଚ୍ଛା
ଘରେ କେମିତି ମନେଇବାକୁ ପଡ଼ିଥିଲା, ଜବ୍ ନ କରିକି ଏ ଗୋଟେ ଅଭିନୟ କ୍ଷେତ୍ରରେ ରହିବା, ଇଣ୍ଡଷ୍ଟ୍ରିରେ ରହିବା, ଘରେ ମନେଇବାକୁ ପଡ଼ିଥିଲା? ଘରେ ରାଜି ହେଇଯାଇଥିଲେ?
ରାଜି ହେଇନଥିଲେ, ସେଥିପାଇଁ ତ ଫାର୍ଷ୍ଟ ଜବ୍ କରୁଥିଲି। 2014ରୁ ହିଁ, ଯେତେବେଳେ କଲେଜରେ ଥିଲି, ସେଇ ଟାଇମ୍ରେ ହିଁ ଇଣ୍ଟର୍ନସିପ୍ ଆଣ୍ଡ ତାପରଠୁ ହିଁ ଜବ୍ କଣ୍ଟିନ୍ୟୁ ରଖିଥିଲି। ବଟ୍ 17ରେ ମୁଁ ଫାଇନାଲି ଜବ୍ ଛାଡ଼ିଲି। ସେଇ ଟାଇମ୍ରେ ବହୁତ ଡିଫିକଲ୍ଟ ହେଇଥିଲା, because suddenly ଜବ୍ଟା କ'ଣ ବହୁତ ସିକ୍ୟୋର, ବହୁତ ଭଲ ଥିଲା। ବଟ୍ ସେଇ ଟାଇମ୍ରେ ମୁଁ FTI preparation କରୁଥିଲି, ପାଇଯାଇଥିଲି ଫାର୍ଷ୍ଟ ରାଉଣ୍ଡ। ତ ସେଇଠୁ ଘରେ ଟିକେ କହିଲେ, ହଉ ଠିକ୍ ଅଛି, କରେ, ପ୍ରିପେୟାର କର, ଯଦି ଭଲସେ ପାଇଲୁ। ମାନେ ସେ କୁହନ୍ତି ପ୍ରପର୍ ପ୍ରୋସିଜିଅରରେ ଯାହା ଯାହା ବି କରୁଛ। ତ ତାପରେ ଟିକେ ଟିକେ, ତାପରେ ଯେମିତି ଫିଲ୍ମଟା କଲି, ତାପରେ ସେ କହୁଛନ୍ତି କର, ବଟ୍
କୋଉଠି ନା କୋଉଠି ଜବ୍ଟାକୁ ସେମାନେ ଟିକେ ଅଧିକ ପ୍ରାୟୋରିଟି ଦେଉଛନ୍ତି।
ହଁ, ମାନେ ସେ କହୁଛନ୍ତି ଯୋଉଟା ଖୁସି ତମେ ସେଇଟା କର, ବଟ୍ ତମେ ସିକ୍ୟୋର ଥିବା ଦରକାର।
ଆଚ୍ଛା, ଫିଲ୍ମ ଆସିବା ପରେ ବଡ଼ ପରଦାରେ ଦେଖିବା ପରେ କେତେ ଖୁସି?
ସେଇଟା ସେମାନେ ଏବେ ଯେ ବଡ଼ ପର୍ଦ୍ଦାରେ ଦେଖିନାହାନ୍ତି, ଯେହେତୁ ସାର୍ଙ୍କ ଫିଲ୍ମଟା ଫାର୍ଷ୍ଟ ଇଣ୍ଟରନ୍ୟାସନାଲି ଏବେ ଫୋର୍ଥ ଫେଷ୍ଟିଭାଲ ପର୍ଯ୍ୟନ୍ତ ଯାଇଛି, ଇଣ୍ଡିଆକୁ ଆସିବାକୁ 2 ଇୟର୍ସ ଲାଗିଯିବ। ସେମାନେ ଫୋନ୍ରେ ହିଁ ଦେଖିଛନ୍ତି। ଖୁସି ଅଛନ୍ତି।
ଆଚ୍ଛା, ବାପା ଯେହେତୁ ଜଣେ ଥିଏଟର ଆର୍ଟିଷ୍ଟ, ଆପଣ କହୁଥିଲେ ଡ୍ରାମା କରୁଥିଲେ, ବାପା କେତେ ଖୁସି ଥିଲେ ଆପଣଙ୍କର ଅଭିନୟ କ୍ଷେତ୍ରରେ ପାଦ ଦେବା, ଇଣ୍ଡଷ୍ଟ୍ରିରେ ପାଦ ଦେବା ପାଇଁ ବାପା କେତେ ଖୁସି ଥିଲେ ନା ନାଇଁ ବାପା ବି ରାଜି ନଥିଲେ ଆପଣ ଆସନ୍ତୁ ବୋଲି?
ନା, ରାଜି ସମସ୍ତେ, ବଟ୍ ସେ ଯେଉଁ ଖୁସି ଜିନିଷଟା, ସେଇଟାର ମାତ୍ରାଟା ଡିଫରେଣ୍ଟ ରହୁଛି। ବାପା ବି ମାନେ କିଛି କହିଲେନି, ସେ କହିଲେ ଯାହା କରୁଛ ଭଲସେ କର। ସେ ଦେଖିକି ଖୁସି ହେଲେ, ବଟ୍ ସେ କହୁଛନ୍ତି ଯାହା କରୁଛ ପ୍ରପରଲି କର, ଶିଖିକି କର ପ୍ରପରଲି, ସବୁବେଳେ ଶିଖୁଥାଅ। ବାବା ମାନେ ଏବେ ବି ଯେତେ ବି କାମ ଆସିଲାଣି, ମାନେ ଆର୍ଟ ଫିଲ୍ମ ମୁଁ ଦୁଇଟା କରିଛି, ବହୁତ କମ୍ ହିଁ କରିଛି, ମାନେ 35ରୁ 45 ଭିତରେ ପ୍ରୋଜେକ୍ଟସ୍ କରିଛି, ଏମିତି ଛୋଟ ମୋଟ ଏସବୁ ମିଶେଇକି, ମାନେ ଏଇଟା ଇନିସିଆଲ୍ ଷ୍ଟେଜ୍ ହିଁ। ତ ବାବା କୁହନ୍ତି ସବୁବେଳେ ଶିଖେ, ନିଜକୁ ଫର୍ନିଶ କରି କରି ଚାଲେ, ଭାବନେ କି ତାର ସରିଗଲା। ତ ବାବା ସବୁବେଳେ ସେ ବହୁତ ସାଇଲେଣ୍ଟ ଅଛି ମାନେ।
ସୁଧାଶ୍ରୀ, ଆପଣଙ୍କର ଛୋଟବେଳ କୋଉଠି କଟିଛି? ପାଠପଢ଼ା ତା ସହିତ ଆପଣ କେମିତି ପରିବେଶରେ ଆପଣ ବଢ଼ିଛନ୍ତି?
ପିଲାବେଳଠୁ ତ ମୁଁ ଟାଉନସିପ୍ରେ ହିଁ ରହିଛି, ନାଲକୋ ଦାମନଯୋଡ଼ି, ବାବା ସେଠି ଜବ୍ କରୁଥିଲେ। ତ ସେଇଟା କସ୍ମୋପଲିଟିଆନ୍ ଟାଇପ୍ର ଜାଗାଟା, ସବୁ ମିକ୍ସଡ କଲଚର୍ ସେଠି ରୁହନ୍ତି। ତ ସେଇଠି ଡିପିଏସ୍ରେ ପଢ଼ୁଥିଲି, ସେଇଠି ପିଲାବେଳଟା ଯାଇଛି।
ଓକେ, ତାପରେ ଆପଣଙ୍କର କଲେଜ ପାଠପଢ଼ା ଠାରୁ ଆରମ୍ଭ ହେଲା ଆପଣଙ୍କର ଏ ମଡେଲିଂ। ସାଙ୍ଗସାଥି ମାନେ କେତେ ଖୁସି ଆପଣଙ୍କୁ ନେଇକି ଏ କ୍ଷେତ୍ରରେ?
ହଁ, ସେମାନେ ବହୁତ ଖୁସି, ସେମାନେ ଖୁସି ହୁଅନ୍ତି କି ତ ଫିଲ୍ମ ଆସିଛି ଏଇଟା, ସେମାନେ ବହୁତ ସପୋର୍ଟ କରନ୍ତି, ମାନେ ଖୁସି ଜାହିର କରନ୍ତି।
ଆପଣ କ'ଣ ସ୍ୱପ୍ନ ରଖିଛନ୍ତି, ବାହାରେ ଯାଇକି ବି କିଛି କାମ କରିବେ ନା କେବଳ ଅଲିଉଡ଼ ପାଇଁ?
ଯେହେତୁ ମୁଁ ଏଇ ମାଟିରେ ହିଁ ଜନ୍ମ, ବାହାରେ ସମସ୍ତେ କରୁଛନ୍ତି, ବାହାର ଇଣ୍ଡଷ୍ଟ୍ରି ବି ଟିକେ ଡିଫିକଲ୍ଟ ବି ଅଛି, ବଟ୍ ସେଇଟା ଓନ୍ଲି ରିଜନ୍ ନୁହେଁ। ମୁଁ ଚାହୁଁଛି କି ମୁଁ ଓଡ଼ିଶା ପାଇଁ କିଛି ଗୋଟେ କରିବି। ଯେହେତୁ ପାପା ଏଇଠି, ମୋ ଜେଜେବାପା ବି, ମୋ ଜେଜେବାପା ଡ୍ରାମା ଶିଖଉଥିଲେ ତାଙ୍କ ଟାଇମ୍ରେ ଶିଖଉ, ବଟ୍ ସେମାନେ କେମିତି ଦୁଇଟା ମ୍ୟାନେଜ୍ କରୁଥିଲେ ମୁଁ ଭାବୁଛି। ସେ ଜବ୍ ବି କରୁଥିଲେ, ତା ସାଙ୍ଗେ ସେଇଟା ବି କରୁଥିଲେ, ତାଙ୍କ ପାର୍ଟ ଟାଇମ୍ରେ ପିଲାଙ୍କୁ ପଢ଼ଉ ବି ଥିଲେ। ତ
ସେଇଟା ଆପଣ ତାଙ୍କଠାରୁ ଶିଖିବା ପାଇଁ ଚେଷ୍ଟା କରନ୍ତି କି ନାହିଁ, ଦୁଇଟା ଯାକ କେମିତି ବାଲାନ୍ସ କରିବେ ତାଙ୍କ ଖୁସି?
ଆଜିକାଲି ଲାଇଫ୍ରେ ସେଇଟା ମୋତେ ଟିକେ ବହୁତ ଡିଫିକଲ୍ଟ ଲାଗୁଛି।
ଟିକେ ହେକ୍ଟିକ୍ ହେଉଛି, ହଁ।
ଓକେ, ଆପଣ ପ୍ରଥମେ ଯେତେବେଳେ ବଡ଼ ପରଦା ପାଇଁ, ଯେତେବେଳେ କ୍ୟାମେରା ପାଇଁ ପାଇଲେ, ସୁଯୋଗ ପାଇଲେ, କେମିତି ସୁଯୋଗଟି ପାଇଲେ, କେମିତି ଆପଣଙ୍କୁ ସୁଯୋଗ ପାଇବା ପାଇଁ କେମିତି କ'ଣ କରିବାକୁ ପଡ଼ିଥିଲା?
ଆକ୍ଚୁଆଲି ଟଚୱୁଡ୍, ଫାର୍ଷ୍ଟ ମାନେ ଫିଲ୍ମ କଥା ପଚାରୁଛନ୍ତି, ଫିଲ୍ମଟା ଆକ୍ଚୁଆଲି ସାର୍ ଅଡ଼ିସନ୍ ପାଇଁ ପୋଷ୍ଟ କରିଥିଲେ କି ଆମେ ଏଭଳିଆ ଗୋଟେ ଫିଲ୍ମଟା କରିବାକୁ ଯାଉଛୁ ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଆମକୁ କଣ୍ଟାକ୍ଟ କରନ୍ତୁ। ତ ମୁଁ ସାର୍ଙ୍କୁ ଫାର୍ଷ୍ଟ କଣ୍ଟାକ୍ଟ କରିଥିଲି, ପାଇକି ମୋ ଭାଇ ଜଣେ ବି କହିଥିଲେ କି ବହୁତ ସାରା ଲିଙ୍କ୍ସ ଅଛି, ତୁମେ ଟ୍ରାଏ କର। ତ ସାର୍ କହିଲେ କି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ବନାଏ, ଯେହେତୁ ଆର୍ଟ ଫିଲ୍ମ ତୁମେ ଜାଣିଛ କି? ମୁଁ ସାର୍ଙ୍କୁ ପୁରା ଆଗରୁ ଜାଣିଥିଲି ସେ କ'ଣ କ'ଣ କରେ, ଆଉ ତାଙ୍କ ସେଇ ବାଲା ଫିଲ୍ମ ମୋତେ ବହୁତ ଭଲ ଲାଗେ। ତ ମୁଁ କହିଲି ସାର୍ ମୁଁ ଜାଣିଛି ଏମିତି ଏମିତି ଅଛି। ତାପରେ ସାର୍ ଇଣ୍ଟରଭ୍ୟୁ ହେଇଥିଲା, ତାଙ୍କର ସେ କ୍ୟାରେକ୍ଟର ପାଇଁ ମୁଁ ଫିଟ୍ ଲାଗିଲି, ଦେନ୍ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଫାର୍ଷ୍ଟ କ୍ୟାମେରା ଫେସ୍ କେମିତି ଲାଗିଥିଲା?
ଫାର୍ଷ୍ଟ ଆକ୍ଚୁଆଲି ମୁଁ ଜାଣିପାରୁନଥିଲି, ଯେହେତୁ ନାଇଁ ମାନେ କ୍ୟାମେରାରେ ଯେହେତୁ ଫଟୋ ସୁଟ୍ ମୋତେ ଅଭ୍ୟାସ ଥିଲା। ମୋ ପାପା ଯେହେତୁ ମୁଁ କହିଲି ସେ ଡ୍ରାମା କରନ୍ତି, ତ ତାଙ୍କୁ ପିଲା ମାନେ ତାଙ୍କୁ ମୁଁ ପିଲାବେଳଠୁ ଦେଖୁଛି, ତାଙ୍କ ହବି ଅଛି ସେ ଫଟୋଗ୍ରାଫି ବି କରନ୍ତି। ତ ମୁଁ ପିଲାବେଳଠୁ ମାନେ କ୍ୟାମେରା ବହୁତ କମ୍ଫର୍ଟେବଲ୍ ମୁଁ, ବଟ୍ ଭିଡ଼ିଓ ସୁଟ୍ ସେଇଟା ଯାହାହେଲେ ବି ଟିକେ ଡିଫରେଣ୍ଟ।
କ୍ୟାମେରା ସାମ୍ନାରେ ଡାଇଲଗ ଡେଲିଭରି ଇଏ ସବୁ
ସେଇଟା ଟିକେ ଡିଫରେଣ୍ଟ ହିଁ ଆସେ। ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ମାନେ ଡିଫିକଲ୍ଟ ଲାଗୁଥିଲା, ବଟ୍ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଥିଲା ଆଣ୍ଡ ସାର୍ ବହୁତ ମାନେ ସେ ଡିରେକ୍ଟର, ଓନ୍ଲି ଡିରେକ୍ଟର ନୁହନ୍ତି, ସେ ମୋ ମେଣ୍ଟର ବି ମୁଁ କହିବି, ସେ ବହୁତ ହେଲ୍ପ କରିଛନ୍ତି। ଯେହେତୁ ୱାର୍କସପ୍ଟା ଆମେ ଯେଉଁ 2 ମନ୍ଥସର କଲୁ, ୱାର୍କସପ୍ ନିହାତି ଦରକାର, ସେଟା ବହୁତ ହେଲ୍ପ କଲା। ସେ କ୍ୟାରେକ୍ଟରର ମୋଲ୍ଡ ହେବାକୁ ମୋତେ ହେଲ୍ପ କଲା, ତା ସାଙ୍ଗରେ ଏଇସବୁ ଜିନିଷରେ ବି ବହୁତ ହେଲ୍ପ କଲା।
ଓକେ ସୁଧାଶ୍ରୀ, କିନ୍ତୁ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ସେ ଫିଲ୍ମ ବିଷୟରେ, ଆପଣଙ୍କର ସେଥିରେ ଚରିତ୍ର କ'ଣ ଅଛି ଆଉ ଫିଲ୍ମରେ ଏମିତି କ'ଣ ତଡ଼କା ଅଛି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ?
ସେଇଟା ସାର୍ ରିଲେଟ୍ କରିବାକୁ ଚେଷ୍ଟା କରିଛନ୍ତି କି ଯେଉଁଟା ଆମେ କମନ୍ ମ୍ୟାନ୍ ରିଲେଟ୍ କରିପାରିବା, ଗୋଟେ ହ୍ୟୁମରସ୍ ଫିଲ୍ମଟା। ସେଠି ପ୍ରୋଟାଗନିଷ୍ଟ ଅଛନ୍ତି ଆକ୍ଚୁଆଲି ଚୌଧୁରୀ ବିକାଶ ଦାସ, ସେ ମୋ ଫାଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୁଁ ତାଙ୍କ ଡଟର। ଆଉ ମୋ କ୍ୟାରେକ୍ଟରଟା ଏମିତି ଗୋଟେ ସୂତ୍ରଧାର ଭଳିଆ, ମାନେ ସେ କନେକ୍ଟ କରୁଛି ଦୁଇଟା ଲାଇଫକୁ। ସେଠି ଦୁଇଟା ଆମର ଦେଖାଯାଇଛି, urban life and rural life.
ତ ସେ କନେକ୍ଟ କରୁଛି ଷ୍ଟୋରିର, ମୁଁ ଷ୍ଟୋରି ନାରେଟ୍ ବି କରୁଛି ଆଣ୍ଡ ଦୁଇଟା ଷ୍ଟୋରିକୁ ସେ ବାନ୍ଧିକି ଧରିଛି। ସେଭଳିଆ ଚରିତ୍ରଟେ।
କିନ୍ତୁ ଆପଣ ଏ ଚରିତ୍ରକୁ ନେଇକି କେତେ ଖୁସି ମିଳିବା? ଯେତେବେଳେ ଆପଣଙ୍କ ଅଫରଟି ଆସିଥିଲା, ଆପଣ କ'ଣ ପ୍ରଥମେ ଚିନ୍ତା କରିଥିଲେ ଆପଣଙ୍କର ଯେଉଁ କ୍ୟାରେକ୍ଟରକୁ ନେଇକି?
ଫାର୍ଷ୍ଟ ତ ମୁଁ ଜାଣିନଥିଲି କ'ଣ ଚରିତ୍ର, ସାଙ୍ଗେ ସାଙ୍ଗେ ମିଟ୍ କଲା ପରେ ଜାଣିଲି। ବଟ୍ ଯେହେତୁ ତାଙ୍କ ସାଙ୍ଗେ ଫିଲ୍ମ କରିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, because ତାଙ୍କ ଜନର ମୁଁ ଦେଖିଛି, କ୍ଷଣିକା ଦେଖିଥିଲି, କ୍ୟାପିଟାଲ I ଦେଖିଥିଲି, ଆଉ ମାନେ ସେଟା ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ସାର୍ ଯେବେ ମାନେ it's ନାରେଟ୍ କଲେ ମୋତେ ଜିନିଷଟା, ମୁଁ କହିଲି ମୋତେ ମାନେ ଲକିଲି ମୁଁ ବହୁତ ଭଲ ରୋଲ୍ ଗୋଟେ ପାଇଛି, ମାନେ ସେ କ୍ୟାରେକ୍ଟରଟା ବହୁତ ସୁନ୍ଦର ଚରିତ୍ରଟେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର କ୍ୟାରେକ୍ଟର ବି ପାଇବାଟା, ସେଇଟା ବି ଏତେ ମାନେ କହିବେ ଏଇଟା ଲକି।
ଓକେ, କିନ୍ତୁ ଆପଣ ଯେତେବେଳେ ନିଜେ କହୁଛନ୍ତି କି ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଚାନ୍ସ ଥିଲା, କେତେ ଆପଣ ଦେଇଛନ୍ତି ନିଜର ପରିଶ୍ରମ ସେଥିରେ, ନିଜେ କେତେ ସାଟିସ୍ଫାଏଡ୍ ଅଛନ୍ତି ପରିଶ୍ରମକୁ ନେଇକି ସେଥିରେ?
ମୋର ଗୋଟେ ଅଜୀବ ଆଦତ ଅଛି, ମୁଁ ଯେତେ ବି ମାନେ ଯାହା ବି ମୁଁ ଚେଷ୍ଟା କରେ ସେ ଟାଇମ୍ରେ 100% କରିବା ପାଇଁ, ବଟ୍ ଯେବେ ବି ମୁଁ ଦେଖେ ମୋତେ ଲାଗେ କିଛି ଗୋଟେ ରହିଯାଇଛି, ମାନେ ମୁଁ କେବେ ବି ସାଟିସ୍ଫାଏ ନଥାଏ ସେ ଜିନିଷରେ, ସବୁବେଳେ ଲାଗେ କ'ଣ ଗୋଟେ ରହିଯାଇଛି, ଆକୁ ଟିକେ ଡିଫରେଣ୍ଟ କରିଥାନ୍ତି, ଏମିତି କରିଥାନ୍ତି, ତ ସେଇ ଜିନିଷଟା ରହିବ। ବଟ୍ ଯେଉଁମାନେ ଫିଲହାଲ ଦେଖିଛନ୍ତି ଏଇଟା, ସାର୍ ମୋତେ ପରେ ଫୋନ୍ କରିକି ଜଣାଇଲେ, ମାନେ ଏବେ କାନାଡ଼ାରେ ଏବେ ରିସେଣ୍ଟଲି 1ରୁ 5 ସେଇଟା ଟେଲିକାଷ୍ଟ ହେଇଛି। ତ ସାର୍ କହୁଛନ୍ତି ଯେଉଁମାନେ ବି ଦେଖିଛନ୍ତି ସେ ଚରିତ୍ରକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସାର୍ ତ କହୁଛନ୍ତି, ମାନେ ମୁଁ ତ ଯାହା ଦେଖିଲି ମୋତେ ଲାଗିଲା କି ଟିକେ ବେଟର୍ ଆହୁରି ହେଇପାରନ୍ତା।
ଆଚ୍ଛା, ଗୋଟେ ଲାଙ୍ଗୁଏଜରେ ନା କେତେଟା ଅଲଗା ଅଲଗା ଲାଙ୍ଗୁଏଜରେ ବି କରାଯାଇଛି?
ହଁ, ସେଇଟା ଓଡ଼ିଆରେ, ମାନେ ଓଡ଼ିଆରେ ହିଁ ଆସିବ।
ଓକେ।
ଓକେ, ଆପଣ ଅଭିନୟକୁ ବର୍ତ୍ତମାନ ଯେତିକି ଆପଣ ଦିନେ ଅଭିନୟ କଲେଣି, ଆପଣ କେତେ ଖୁସି ଅଛନ୍ତି ଯେ ମୁଁ ଚାକିରି କରିନି, କିନ୍ତୁ ଚାକିରି ନ କରିକି ଯେତେବେଳେ ଏ ଇଣ୍ଡଷ୍ଟ୍ରିକୁ ପଶୁଛି, ଯେତେବେଳେ ଗୋଟେ ଅଭିନେତା ଅଭିନେତ୍ରୀ ହିସାବରେ ମୁଁ ମୋର କାମ ଆରମ୍ଭ କରୁଛି, କେତେ ସକ୍ସେସ୍ ପାଇଛନ୍ତି ବୋଲି ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଏବେ ତ ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ମାନେ ଆଗକୁ ବହୁତ କିଛି କରିବାର ଅଛି। ଆଉ ଯେହେତୁ ମୁଁ ବହୁତ ସିଲେକ୍ଟିଭ୍ ତ କହିବିନି, ବଟ୍ ହେଲେ ବି ମୁଁ ଚେଷ୍ଟା କରେ କି ମାନେ ମୁଁ ଯେଉଁ ଟାଇପ୍ର ଜନରରେ କାମ କରିବାକୁ ଚାହୁଁଛି, ଆଟଲିଷ୍ଟ ସମୱାଟ୍ ସେଇଠି ଷ୍ଟିକ୍ କରିକି ରହିବି। ସେଥିପାଇଁ ମୁଁ ବହୁତ ସିଲେକ୍ଟିଭଲି କାମ ଟିକେ କରେ, ଯେବେ କି ଷ୍ଟାର୍ଟିଂରେ ଏତେ କରିବା ଉଚିତ ନୁହେଁ, ବଟ୍ ପ୍ରାୟ କେଉଁଠି ନା କେଉଁଠି ଦେଖି ଦେଖି ସେଭଳିଆ ହେଇଯାଇଛି ମୋର। ଆଣ୍ଡ ଆଗକୁ ବହୁତ ସାରା ଅଛି, ଏବେ ତ ଶିଖୁଛି ଆହୁରି ଥିଏଟର।
କେବେ ଲାଗିନି ନାଇଁ ମୁଁ ଜବ୍ କରିଥିଲେ ବୋଧହୁଏ ସବୁ ଠିକ୍ ଠାକ୍ ଥାନ୍ତା, ଜବ୍ ଛାଡ଼ିକି କିଛି ଭୁଲ କରିଛି, ଏମିତି କିଛି କେବେ ଲାଗିଛି?
ସେମିତି ଲାଗିନି, because ଏଥିରେ ମୁଁ ବହୁତ ସାଟିସ୍ଫାଇଡ୍ ଅଛି। ମାନେ ଜବ୍ରେ ହଁ, ମାସକୁ ମାସ ସାଲେରୀ ପୁରା ଟାଇମ୍ରେ ଆସିଯାଉଥିଲା, ସବୁ ମାନେ ଭଲସେ ଥିଲା। ବଟ୍ ଏଇଟା ମୁଁ ଯେବେ ଯେମିତି କହିଲି, ରାତି 3ଟା, 4ଟା, 5ଟା ହେଇଯାଉଛି, ବଟ୍ ସେ ଟାୟାର୍ଡନେସ୍ଟା ମୁଁ କେବେ ଫିଲ୍ କରେନି। ମାନେ ଯେଉଁ କୁହନ୍ତି ନା, ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ଥାଏ, ଆପଣ ଯେତେବେଳେ ସେଇଟା କରୁଥିବେ, ସେ ଜିନିଷଟା ଆପଣ ଫିଲ୍ କରିବେନି। ତ ମୋତେ ସେଇଟା ବହୁତ ଭଲ ଲାଗେ।
କିନ୍ତୁ ଏଇ ଯେଉଁ ଜର୍ଣ୍ଣି କଥା ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଷ୍ଟାର୍ଟିଂରୁ ଯେତେବେଳେ ମଡେଲିଂରୁ ଆରମ୍ଭ ହୋଇଛି, ଆପଣ କେଉଁ ମଡେଲଙ୍କୁ ଫଲୋ କରନ୍ତି ବା କେଉଁ ଅଭିନେତ୍ରୀଙ୍କୁ ଆପଣ ଦେଖନ୍ତି, ତାଙ୍କଠାରୁ ଆପଣ ଆହୁରି ଶିଖିବା ପାଇଁ ଚେଷ୍ଟା କରନ୍ତି?
ଆକ୍ଚୁଆଲି ମୁଁ ବହୁତ ଛୋଟବେଳଠୁ ୱାର୍ଲଡ ସିନେମାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଥିଲି। ତ ମୁଁ ଆକ୍ଚୁଆଲି ବହୁତ ମାନେ ମୁଁ ଏମିତି ପର୍ଟିକୁଲାର ଜଣେ ନାହାନ୍ତି କାହାକୁ ଫଲୋ କରେ, ମୋତେ ସମସ୍ତଙ୍କର କିଛି ନା କିଛି ଭଲ ଲାଗେ, ଆଙ୍କର ଏଇଟା ଭଲ ଅଛି, ତାଙ୍କ ମୁଁ ସମସ୍ତଙ୍କୁ ମାନେ ଅବଜର୍ଭ କରେ। ତ ସେମିତି ପର୍ଟିକୁଲାର କହିଲେ, because ମୋତେ ବହୁତ ଜଣ ପସନ୍ଦ।
ନାଇଁ, ସମସ୍ତଙ୍କ ଠାରୁ ତ ଶିଖିବା ଦରକାର, କିନ୍ତୁ କିଏ ଜଣେ ଥିବେ ଯିଏକି ବହୁତ ପସନ୍ଦ ଥିବେ?
ମୋତେ ପିଲାବେଳଠୁ ଶବାନା ଆଜମି ବହୁତ ଭଲ ଲାଗୁଥିଲେ, ଯେହେତୁ ବାବା ବି ଦେଖନ୍ତି, ସେମାନେ ସେଇ ଟାଇପ୍ର ମୁଭିଜ୍ ଆଗରୁ ଦେଖୁଥିଲେ, ତ ମୁଁ ବି ସିଏ ଯାହା ଦେଖନ୍ତି ପିଲାମାନେ ସେୟା ହିଁ ଦେଖିବେ। ତ ମୋତେ ସିଏ ପିଲାବେଳଠୁ ବହୁତ ପସନ୍ଦ ଥିଲେ। ଆଉ ମାଧୁରୀ ଦୀକ୍ଷିତ ସମସ୍ତଙ୍କ ଫେଭରେଟ୍।
ଓକେ, ଏବେ ପର୍ଯ୍ୟନ୍ତ ଯେତିକି ବି କାମ କରିଛନ୍ତି, ଆଉ କ'ଣ ଇଚ୍ଛା ରଖିଛନ୍ତି? କେଉଁ ଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଦରକାର ବା କେଉଁ ଭଳିଆ କ୍ୟାରେକ୍ଟରଟି ଆପଣ ଆଗକୁ ପ୍ଲେ କରିବା ପାଇଁ ଚାହୁଁଛନ୍ତି, କିଛି ସେଭଳି ଇଚ୍ଛା ରଖିଛନ୍ତି?
କିଛି ବି ମାନେ କ୍ୟାରେକ୍ଟରଟା ଏବେ ତ ମୁଁ ସବୁବେଳେ ଚେଷ୍ଟା କରେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିବି। ଯେବେ ଫାର୍ଷ୍ଟ କରିଥିଲି, ଯେବେ ସିରିଏଲରୁ ବି ଷ୍ଟାର୍ଟ କରିଥିଲି, ସିରିଏଲଟା ବି ଜେନେରାଲି ଫାର୍ଷ୍ଟ କରିବି କରିବିନି ଭାବୁଥିଲି, ବଟ୍ ସେଇଠି ବି ଯେଉଁ କ୍ୟାରେକ୍ଟରଟା ମିଳିଥିଲା, ଗୋଟେ ଶ୍ରୀଦେବୀଙ୍କର ସଦମାର ଯେଉଁ କ୍ୟାରେକ୍ଟରଟା ଥିଲା, ସେଇଭଳିଆ ମୋତେ ରେଫରେନ୍ସ ଦେଇଥିଲେ। ଆଣ୍ଡ ପାଗଳି କ୍ୟାରେକ୍ଟରଟା ଗୋଟେ ଥିଲା, ଇନୋସେଣ୍ଟ ବଟ୍ ପାଗଳି, ବହୁତ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୁଁ ସେଇଟା କରିଥିଲି। ତାପରେ ସୁରେଶ ସାର୍ଙ୍କ ସାଙ୍ଗରେ ଗୋଟେ କରିଥିଲି ସଂଯୋଗ, ଆଶୁତୋଷ ପଟ୍ଟନାୟକ ଡିରେକ୍ଟ କରିଥିଲେ। ସେଇଟା ବି ୟୁଏସ୍ରେ ସେଇଟା ବି ସିଲେକ୍ଟ ହେଇଥିଲା, ସେଇ ସର୍ଟ ଫିଲ୍ମ ବି ଯାଇଥିଲା। ତ ସେଇ କ୍ୟାରେକ୍ଟରଟା ଗୋଟେ ଡିସେବଲ୍ଡ କ୍ୟାରେକ୍ଟର ଥିଲା। ସେଇଟା ମାନେ ମୋତେ ସବୁବେଳେ ମୁଁ ଚେଷ୍ଟା କରିଛି କି ଭିନ୍ନ ଭିନ୍ନ ଚରିତ୍ର କରିପାରିବି, ତାହେଲେ ନିଜକୁ ଟିକେ ଏକ୍ସପ୍ଲୋର କରିପାରିବି।
ଗୋଟେ କଳାକାରକୁ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବା ଦରକାର ଏବଂ ସବୁଥିରେ ସେ କରିପାରୁଥିବା ନିହାତି ଦରକାର ମଧ୍ୟ।
ଆପଣଙ୍କୁ ସେମିତି କେବେ ଇଚ୍ଛା ହୁଏ ଯେ ମୋତେ ନାଇଁ, ମୋତେ ଏଇ କ୍ୟାରେକ୍ଟରଟା ସୁଟ୍ କରୁଛି, ମୋତେ ସେଇ କ୍ୟାରେକ୍ଟରଟା ହିଁ କରିବାର ଅଛି, କିନ୍ତୁ ଆପଣଙ୍କୁ କିଛି ଅଲଗା କ୍ୟାରେକ୍ଟର ମିଳୁଥିବ?
ସେମିତି ହେଇନି ଫିଲହାଲ। ମାନେ ସେମାନେ ଦେଖିକି ହିଁ ଦିଅନ୍ତି କି ଏଇଟା ଭଲ ଲାଗିବ ଏଇ ଟାଇପ୍ସର। ତ ସେମିତି ଏବେ ପର୍ଟିକୁଲାର ଆପଣ ଯେଉଁ କହୁଛନ୍ତି, ମୁଁ ସେ ପଏଣ୍ଟକୁ ମାନେ ପହଞ୍ଚିନି କି ମୁଁ କହିଦେବି ମୁଁ ଏଇଟା କରୁଛି ଆଉ ଏଇଟା ହିଁ ବହୁତ ସୁଇଟେବଲ୍, ସେମିତି ନାହିଁ। ମୁଁ ତ ଚେଷ୍ଟା କରି ମୋତେ ଯାହା ବି ଦେଇଛନ୍ତି, ମୁଁ ତାକୁ ମୋର ଯେତିକି ହେଇପାରିବ ମୁଁ ତାକୁ ଜଷ୍ଟିଫାଏ କରିପାରିବି।
ଓକେ, ଆମେ କଥା ତ ହେଲେଣି ଏତେ ସମୟ ଧରି, କିନ୍ତୁ ସୁଧାଶ୍ରୀ, ଯଦି ଗୋଟିଏ ଝଲକ ଆପଣଙ୍କର ଆମେ ଆକ୍ଟିଂର ଦେଖିପାରନ୍ତେ, ଆମ ଦର୍ଶକଙ୍କୁ ଆପଣ ଦେଖେଇ ପାରନ୍ତେ, ତାହେଲେ ଖୁବ୍ ଭଲ ହେବ ବୋଲି ଭାବୁଛି। କିଛି ମନେ ଅଛି ସେମିତି ଡାଇଲଗ୍ ଆପଣଙ୍କର?
ସେମିତି ପ୍ରମିନେଣ୍ଟ ଡାଇଲଗ୍, ଗଳ୍ପ ଅଳ୍ପ କହିକି ଗୋଟେ ମୋର ସର୍ଟ ଫିଲ୍ମ ଥିଲା। ତ ସେଟା ଡାଇଲଗ୍ ତ ନୁହେଁ, ତାର ଗୋଟେ ଲାଇନ୍।
ଓକେ।
ଲୋକ ଭାବନ୍ତି ଅହଙ୍କାର ଦୁଇଟା ମଣିଷକୁ ଅଲଗା କରେ, ହେଲେ ବେଳେବେଳେ ସ୍ୱପ୍ନ ଆଉ ଏମ୍ବିସନ୍ସ ହିଁ କାଫି।
ଓକେ, ସୁଧାଶ୍ରୀ, ଆଉ କ'ଣ କେଉଁଥିରେ ରୁଚି ରଖନ୍ତି? ଅଭିନୟକୁ ଛାଡ଼ିଲେ ଆଉ ଅଲଗା ଟାଇମ୍ରେ ଆପଣଙ୍କୁ ଆଉ କ'ଣ କରିବାକୁ ସବୁ ଭଲ ଲାଗେ?
ମୋତେ ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ ପସନ୍ଦ, ସ୍କେଚିଂ ବହୁତ ପସନ୍ଦ, ସେଥିପାଇଁ ମୁଁ ଆର୍କିଟେକ୍ଚର କରିଥିଲି, ଆଣ୍ଡ ଇଣ୍ଟେରିୟର ଡିଜାଇନିଂ ବହୁତ ପସନ୍ଦ। ତ
ନିଜ ଘରକୁ ନିଜେ ସଜେଇଛନ୍ତି କେମିତି? ବାହାର ଯେତେବେଳେ ଆପଣଙ୍କୁ କୌଣସି ଆସେ, ଆମର ଟିକେ ଡିଜାଇନ୍ ଟିକେ ଘରର କରିଦିଅନ୍ତୁ ବା ଭିତରେ କେମିତି ଡିଜାଇନ୍ ହେବ, ତ ଆପଣଙ୍କୁ ସବୁ ପ୍ଲାନ୍ ବି ଅଲଗା ଅଲଗା ଦେବାକୁ ପଡ଼ୁଥିବ, କେତେ ଚିନ୍ତା କରିବାକୁ ପଡ଼େ?
ସେମିତି ନାହିଁ। ଆକ୍ଚୁଆଲି ମୁଁ ସବୁବେଳେ ବିଲିଭ୍ କରେ କି କ୍ଲାଏଣ୍ଟ ଯେଉଁ ଭଳିଆ, ତା ପର୍ସନାଲ ଟଚ୍ଟା ଘରେ ଥିବା କଥା। ମୁଁ ତ କହିଦେବି, ବାସ୍ତୁ ହିସାବରେ କହିଦେବି କି ନର୍ମାଲି କହିଦେବି, ଏଇଟା ଏଇଠି ଭଲ ଅଛି, ସେଇଟା ଭଲ ଅଛି, ବଟ୍ ତା ପର୍ସନାଲ ଟଚ୍ ଟିକେ ରହିଲେ, ତାଙ୍କ କ୍ୟାରେକ୍ଟର ମାନେ ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ କେମିତି, ସେ କେମିତି ଅଛନ୍ତି, ସେଇଭଳିଆ ମୁଁ ଚେଷ୍ଟା କରେ କି ଏନଭାୟରମେଣ୍ଟ ସାଙ୍ଗରେ ସୁଟ୍ କରିକି ତାଙ୍କୁ ଦେବି। ସେଇଟା ହିଁ ତ ଗୋଟେ ଆର୍କିଟେକ୍ଟର ଖାସିୟତ ଥାଏ। ଜେନେରାଲି ସିଭିଲ୍ ଆଣ୍ଡ ଆର୍କିଟେକ୍ଟର ଏଇଟା ଡିଫରେନ୍ସଟା ଆସେ।
ଗୀତ ଗାଇବା କିମ୍ବା ଡ୍ୟାନ୍ସ କରିବା, ଏଥିରେ ରୁଚି ରଖନ୍ତି କି?
ଡାନ୍ସଟା ରୁଚି ମାନେ ଏତେ ମୁଁ ପରଫେକ୍ଟ ନୁହେଁ ତା ଦେହରେ, ଶିଖୁଛି କହିପାରିବି।
ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି, ଜର୍ଣ୍ଣି ଷ୍ଟାର୍ଟ ହେଉଛି, ଅଭିନୟକୁ ନେଇ ଆପଣଙ୍କର ଯାତ୍ରା ଆରମ୍ଭ ହେଉଛି। ବର୍ତ୍ତମାନ ସୁଦ୍ଧା କେତେ ଶିଖିଲେଣି ଇଣ୍ଡଷ୍ଟ୍ରିରୁ? ଯେତେ ସିନିୟର ମାନେ ଅଛନ୍ତି, ତାଙ୍କଠାରୁ କେତେ ସବୁ ଶିଖିଲେଣି?
ସମସ୍ତଙ୍କଠୁ କିଛି ନା କିଛି ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଶିଖିବାକୁ ମିଳିଛି। ଆଉ ମାନେ ମୁଁ ବହୁତ ମାନେ ଭାଗ୍ୟବାନ କହିବି, ମୁଁ ଯାହାଙ୍କ ସାଙ୍ଗେ କାମ କରିଛି ସିନିୟର ମାନେ, ସେମାନେ ବହୁତ କୋଅପରେଟିଭ୍ ଆଉ ବହୁତ ବହୁତ ଭଲ ଥିଲେ। ଫାର୍ଷ୍ଟ ତ ମୁଁ ସୁରେଶ ସାର୍ଙ୍କ ସାଙ୍ଗେ କାମ କରିଥିଲି, ତାପରେ ତ ଚୌଧୁରୀ ଅଙ୍କଲଙ୍କ ସାଙ୍ଗେ କାମ କଲି, ତାଙ୍କ ସାଙ୍ଗେ I think 2ଟା ପ୍ରୋଜେକ୍ଟ କରିଛି। ସମସ୍ତେ ମାନେ ବହୁତ ଭଲ ଥିଲେ, ସମସ୍ତଙ୍କୁ ତ କିଛି ନା କିଛି ଶିଖିବାକୁ ମିଳିଛି।
ଓକେ, ଆପଣ ମଡ଼େଲିଂ କରିଛନ୍ତି, ତା ସହିତ ଯେତେବେଳେ ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟ କ୍ଷେତ୍ରରେ ଆପଣ ଫିଲ୍ମ ହେଲା, ଧାରାବାହିକ ହେଲା, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କିଛି କରୁଛନ୍ତି, ତା ଭିତରେ କେଉଁଟା କଣ୍ଟିନ୍ୟୁ କରିବା ପାଇଁ ଇଚ୍ଛା ଅଛି? ଯଦି ଆପଣଙ୍କୁ ଧାରାବାହିକରେ ଆପଣ କାମ କରିସାରିଛନ୍ତି, କିନ୍ତୁ ଯଦି ଏଭଳି କିଛି ଭଲ ଧାରାବାହିକରେ କାମ କରିବାର ସୁଯୋଗ ମିଳୁଛି, ଆପଣ ସେଥିରେ କଣ୍ଟିନ୍ୟୁ କରିବେ?
ହଁ, ଯଦି କିଛି ଭଲ ଆସୁଛି ତାହେଲେ ଡେଫିନେଟଲି କରିବି। ଏବେ ୱେବ୍ ସିରିଜ୍ ବି କରିଛି 2ଟା, ବେଶୀ ନାହିଁ, 2ଟା କରିଛି।
ୱେବ୍ ସିରିଜ୍ ସମ୍ପର୍କରେ ଟିକେ କହିବେ କି, ମାନେ କେଉଁ ଭଳିଆ ୱେବ୍ ସିରିଜ୍ ଆପଣଙ୍କର ଆସିଛି ଏବଂ ଆପଣଙ୍କର ସେଥିରେ କ'ଣ ରୋଲ୍ ରହିଛି?
ସେଟା ଆସିବାକୁ ଯାଉଛି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଅନୁପମ ଭାଇଙ୍କର ଗ୍ରେନ୍ସ କହିକି, ବହୁତ ସୁନ୍ଦର କାହାଣୀଟେ, ଫଟୋଗ୍ରାଫରର ଷ୍ଟ୍ରଗଲ୍ ଉପରେ ସେ ଷ୍ଟୋରିଟା ଅଛି। ତ ସେଇଟା ବି ଖୁବ୍ ଶୀଘ୍ର ଆସିବ।
ତ ସେଥିରେ ଫଟୋଗ୍ରାଫର କିଏ, ଆପଣ ଅଛନ୍ତି?
ନା, ମୁଁ ନାହିଁ। ମୁଁ ସେଠି ଖାଲି ଫିମେଲ୍ ଲିଡ୍ କ୍ୟାରେକ୍ଟରଟା କରିଛି, ବଟ୍ ପ୍ରୋଟାଗନିଷ୍ଟ ସେଠି ୱେବ୍ ସିରିଜ୍ରେ କ'ଣ ଆମର ପ୍ରୋଟାଗନିଷ୍ଟ ଜଣେ କେହି ନଥାନ୍ତି, ସମସ୍ତେ ମିଶିକି ତାକୁ ହୋଲ୍ଡ କରନ୍ତି। ତ ଦୀପନ୍ୱିତ ସେ କ୍ୟାରେକ୍ଟରଟା ପ୍ଲେ କରିଛି। ଦୀପନ୍ୱିତ ସାଙ୍ଗରେ I think ମୁଁ ବହୁତ ସାରା କାମ କରିଛି, 5ଟା 6ଟା ପ୍ରୋଜେକ୍ଟ I think ତା ସାଙ୍ଗରେ ହିଁ ମୋଷ୍ଟଲି କରିଛି।
କେଉଁ ଏକ୍ସପିରିଏନ୍ସଡ ଆକ୍ଟରଙ୍କ ସହିତ କାମ କରିବାର ଇଚ୍ଛା ଅଛି, ସ୍କ୍ରିନ୍ ସେୟାର କରିବାର ଇଚ୍ଛା ଅଛି?
ଏବେ ତ ମୋତେ ସମସ୍ତଙ୍କ ସାଙ୍ଗେ କାମ କରିବା ପାଇଁ ଇଚ୍ଛା ଅଛି, ସେମିତି କିଛି ପର୍ଟିକୁଲାର ନାହିଁ।
କିନ୍ତୁ ଆପଣଙ୍କୁ କାହାର କାମ ଭଲ ଲାଗେ ବେଶୀ, ତାଙ୍କର ଫିଲ୍ମ ଆପଣ ବେଶୀ ଦେଖନ୍ତି?
ଓଡ଼ିଶାରେ?
ହଁ।
ମୁଁ ତ ଏବେ ସବୁ ମାନେ ଫ୍ରାଙ୍କଲି ଷ୍ଟାର୍ଟିଂରୁ ତ ଏତେ ଦେଖୁନଥିଲୁ, ଯେହେତୁ ଆମେ ସେପଟେ ହିଁ ରହିଛୁ, ମାନେ ସବୁବେଳେ ହିନ୍ଦୀ ୟା ଫିର୍ ହଲିଉଡ଼ ହିଁ ଦେଖୁଥିଲୁ। ମାନେ ଦୁଃଖ କଥା ବି, ବଟ୍ ପ୍ରାକ୍ଟିକାଲ, because ଘରେ ଟିଭି ରେଷ୍ଟ୍ରିକ୍ସନ୍ ଥିଲା, ପୁରା ଷ୍ଟ୍ରିକ୍ଟ ଥିଲେ। ମମି ହେଡ଼ମାଷ୍ଟର, ପାପା ଡ୍ରାମାରୁ ହେଲେ ବି ସେ କୁହନ୍ତି କି ଯେତେବେଳେ ମାନେ ଷ୍ଟଡ଼ିକୁ ଫୋକସ୍ କରି 10th ପର୍ଯ୍ୟନ୍ତ ଟିଭି ଘରେ ବନ୍ଦ କରିଦେଲେ, ଖାଲି ନ୍ୟୁଜ୍ ଟିକେ ଦେଖିବେ କି ଯେମିତି ସ୍ପେଶାଲ ମୁଭି କେବେ ସ୍କ୍ରିନିଂ କ'ଣ ହେଉଛି, ସେଇଟା ସରିଲା। ତ ଆମକୁ ଗୋଟେ ଜିନିଷ ଥିଲା ଇଣ୍ଟରନେଟ୍। ମାନେ ହଁ, ପିଲା ବେଳଠୁ ମାନେ କ୍ଲାସ୍ 2ରୁ ସେଇ ଜିନିଷ ମାନେ ଆଭେଲେବଲ୍ ଥିଲା। ଇଣ୍ଟରନେଟ୍ ନଥିଲା, କମ୍ପ୍ୟୁଟର ଥିଲା। ତାପରେ ଧୀରେ ଧୀରେ ଯେବେ ଇଣ୍ଟରନେଟ୍ ଆସିଲା, ସେଇଟା ଆଭେଲେବଲ୍। ସେବେ ମୁଁ କହୁଥିଲି ସେଥିପାଇଁ ଛୋଟବେଳଠୁ ୱାର୍ଲଡ ସିନେମାଠୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି କହିକି ମୁଁ ସବୁ ଟାଇପ୍ର ସିନେମା ଦେଖେ, ତ ଏମିତି।
ଓକେ, ଆପଣ ଜଣେ ଝିଅ ହିଁ ନା ଆଉ ଆପଣଙ୍କର ଭାଇ ଭଉଣୀ?
ନା, ଆମେ ତିନି ଜଣ। ମୋ ତଳେ ଜଣେ ଭଉଣୀ ଅଛି ଆଉ ଭାଇଟେ ଅଛି।
ସମସ୍ତେ କେମିତି, କେଉଁ ଲାଇନରେ ଯିବା ପାଇଁ ଇଚ୍ଛୁକ ନା ଆପଣଙ୍କୁ ଯେମିତି ଯେଉଁ ଲାଇନରେ ଦେଖୁଛନ୍ତି, ସାନ ଭଉଣୀ ବି ଅନୁକରଣ କରୁଛନ୍ତି?
ନା, ସେମିତି ନାହିଁ। ସାନ ଭଉଣୀ ତ ସେ ତା MBA ପରେ ସେ ଜବ୍ରେ ହିଁ ଅଛି, 2 ଇୟର୍ସ ହେଇଗଲାଣି। ଆଣ୍ଡ ଭାଇ ସେ ବହୁତ ଛୋଟ ଅଛି ଆକ୍ଚୁଆଲି। ସେ ଆକ୍ଚୁଆଲି ବହୁତ ଛୋଟଟା, ସେ ଏବେ ପଢ଼ୁଛି। ତା 10th ପରେ ଏବେ ତାର ଚାଲିଛି, ସେକେଣ୍ଡ ଇୟର୍ ହେଲା।
ଓକେ ଓକେ ଓକେ
ଓକେ ସୁଧାଶ୍ରୀ, ଆମେ ଆଗକୁ କଥା ହେବା। ଆଜି ହେଉଛି କ୍ରିକେଟର ଯୁବରାଜ ସିଂଙ୍କର ଶୁଭ ଜନ୍ମଦିନ। ଯୁବରାଜ ସିଂଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଯୁବରାଜ ସିଂ ସେ ଜଣେ ପ୍ରସିଦ୍ଧ ଭାରତୀୟ କ୍ରିକେଟର ଏବଂ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଭାବରେ ପରିଚିତ। 1981 ଡିସେମ୍ବର 12ରେ ଚଣ୍ଡିଗଡ଼ରେ ଏକ ପଞ୍ଜାବୀ ଜାଟ ପରିବାରରେ ତାଙ୍କର ଜନ୍ମ। ସେ ହେଉଛନ୍ତି ପଞ୍ଜାବୀ ଅଭିନେତା ଯୋଗରାଜ ସିଂଙ୍କ ପୁଅ।
ତେବେ ଆମେ ଆଲୋଚନାକୁ ପୁଣି ଥରେ ଫେରିବା। ଆମ ସହିତ ସୁଧାଶ୍ରୀ ଅଛନ୍ତି, କଥା ହେଉଛନ୍ତି ଆମେ ଲଗାତାର ଭାବରେ ତାଙ୍କ ସହିତ, ତାଙ୍କ କରିୟରକୁ ନେଇକି ମଧ୍ୟ ଅଧିକ ଆଲୋଚନା କରୁଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ସୁଧାଶ୍ରୀ କଥା ହେଉଛନ୍ତି ଯେ ଆପଣଙ୍କର ଗୋଟେ ଲମ୍ବା ଲାଇନ୍ ଏବେ ରହିଛି, ଗୋଟେ ଲମ୍ବା ରାସ୍ତା ଆପଣଙ୍କ ସାମ୍ନାରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଅଧିକରୁ ଅଧିକ ସକ୍ସେସ୍ ଆଚିଭ୍ କରିବା ପାଇଁ ବହୁତ କଷ୍ଟ ଟିକେ କରିବା ପାଇଁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ବହୁତ ଗୁଡ଼ାଏ ହର୍ଡଲକୁ ସାମ୍ନା କରିବାକୁ ପଡ଼ିବ। କେତେ ପ୍ରସ୍ତୁତ ଅଛନ୍ତି ସେଥିପାଇଁ?
ଯେବେ ଜବ୍ ଛାଡ଼ିଲି, ସେଇଦିନ ହିଁ ମାଇଣ୍ଡ ପ୍ରିପେୟାର କରିଥିଲି 2017ରେ କି ଯଦି ମାନେ ଗୋଟେ କାମ କରିବାର ଅଛି, କମ୍ପ୍ଲିଟଲି କରିବାର ଅଛି। ମାନେ ମୁଁ କେବେ ବି ଅଧା କି ମିଡ଼ିଲ୍ ପସନ୍ଦ କରେନି। ଯଦି କରିବ, କମ୍ପ୍ଲିଟଲି କରିବ। ତ ସେଇ ଡିସିଜନଟା ଯେଉଁ କଲି 2017ଟା ଆକ୍ଚୁଆଲି ବହୁତ ହାର୍ଡ଼ ଥିଲା, because job completely ଛାଡ଼ିବା, ମୁଁ ଚେଷ୍ଟା କରିଥିଲି ବାଲାନ୍ସ କରିବି, ବାଲାନ୍ସ ହେଲାନି, ଦୁଇଟା କାମକୁ ଟାଇମ୍ ହେଇପାରୁନଥିଲା। ତ ସେଇ ହିସାବରେ ଅବଭିୟସଲି ପ୍ରିପାରେସନ୍ ନଥିଲେ ଆସି ହେବନି। ମୁଁ ତ ସେଇଟା believe କରେ।
କୋଉଟା ବେଶୀ ଆପଣଙ୍କୁ ଲାଗିଲା କି ନାଇଁ, ଏଥିପାଇଁ ସମୟ ଦେଇ ହେଉନି, ମଡେଲିଂ କ୍ଷେତ୍ରରେ ନା ଅଭିନୟ କ୍ଷେତ୍ରରେ?
ମଡେଲିଂ ଏମିତି କିଛି ମାନେ ହଁ, ସେଇଟା କିଛି ଡିଫିକଲ୍ଟ ନଥିଲା, ବଟ୍ ଆକ୍ଟିଂଟା ଏଇଟା ହିଁ, because ଆପଣ କିଛି ବି ଯଦି ସିରିଏଲ୍ ବି କଲେ, ସେଇଟା ତ ପୁରା ଟାଇମ୍ ଆଉ ପାଇବେନି।
କେବେ କେମିତି ରହୁଥିବ।
ମୁଭିଜ୍ରେ ଟିକେ ପାଇଯିବେ, ସେଇଟା ମାନେ ସେଡ୍ୟୁଲ୍ ହେଇପାରେ ଆଡ଼ଜଷ୍ଟ, ବଟ୍ ଷ୍ଟିଲ୍
ଓକେ, କିନ୍ତୁ ଯୋଉଟା ଆପଣ ଭାବିଲେ କି
ଲଙ୍ଗ ଟର୍ମରେ ସେଇଟା ମାନେ ସଷ୍ଟେନେବଲ୍ ନୁହେଁ ଦୁଇଟା ସାଙ୍ଗରେ କରିବା। ମୁଁ କରିପାରିଲିନି ଆକ୍ଚୁଆଲି, ମୋ ଦେହରେ ଲ୍ୟାକିଂ ଥିବ। ମୁଁ ଦୁଇଟା
ସୁଧାଶ୍ରୀ, ଆପଣ ଯଦିଓ ଇଣ୍ଡଷ୍ଟ୍ରିକୁ ବହୁତ ଲେଟ୍ରେ ଆସିଛନ୍ତି ଏବଂ ଏବେ ଏବେ ନୂଆ ଆସୁଛନ୍ତି, ନୂଆ ଜାଣୁଛନ୍ତି, ତଥାପି ଆପଣଙ୍କୁ କ'ଣ ଲାଗେ, ଇଣ୍ଡଷ୍ଟ୍ରି ବର୍ତ୍ତମାନ କେତେ ଡେଭଲପ୍ କରିଛି, ଆଗ ଅପେକ୍ଷା ବର୍ତ୍ତମାନ କେତେ ଡେଭଲପ୍ କରିଛି? କାମ ଆଗରୁ ଯେମିତି ହେଉଥିଲା, ଏବେ କେମିତି କାମ ହେଉଛି? ଏବଂ ଅନେକ ଏଠିକି ଆସୁଛନ୍ତି, ବହୁତ ନୂଆ ନୂଆ କଳାକାର ଆସୁଛନ୍ତି, ସେମାନଙ୍କ ସେ ନୂଆ କଳାକାରଙ୍କ ଭିତରେ କେତେ ଜୋଶ ଦେଖୁଛନ୍ତି, କେତେ ଟ୍ୟାଲେଣ୍ଟ ଦେଖୁଛନ୍ତି?
ମାନେ ଯେବେ ଷ୍ଟାର୍ଟିଂ ଇନିସିଆଲି ଆସିଥିଲି, ସେଇ ଟାଇମ୍ରେ ତ କିଛି ଜଣା ପଡ଼ୁନଥିଲା, because ମୁଁ ସେଇ ଟାଇମ୍ରେ ଚେଷ୍ଟା କରୁଥିଲି କି ବାହାରେ ହିଁ କିଛି କରିବି। ବଟ୍ ତାପରେ ସେ ଟାଇମ୍ରେ ମୁଁ ପ୍ରିପାରେସନ୍ କରୁଥିଲି FTII NSDର। ଧୀରେ ଧୀରେ ଯେହେତୁ ଗୋଟେ ଫିଲ୍ମ ହେଲା, ଷ୍ଟାର୍ଟ ହେଇଗଲା, ସେଇ ଟାଇମ୍ କିଛି ଦେଖ, ବଟ୍ ସେଇଠୁ ମୋତେ ଲାଗୁଛି ଚେଞ୍ଜଟା ମୁଁ ସେଇ 18ରୁ ହିଁ, ମାନେ ମୁଁ ଯେବେଠୁ କହୁଛି, ଦେଖିବାକୁ ପାଇଲି। ସମସ୍ତେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଲେ ଫାଇନାଲି, ମାନେ ଫାଇନାଲି ସେଇ ହିସାବରେ ଚେଞ୍ଜେସ୍ ଆସିଲାଣି। ଏବେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଏବେ ଯେଉଁ କାହାଣୀ ଗୁଡ଼ାକ ଆସୁଛି। ଏବେ ତ OTT platforms ବି ଆମର ଓଡ଼ିଶାରେ ବଢ଼ିଗଲା, ଆଗରୁ କିଛି ବି ନଥିଲା। ତ ଡିଜିଟାଲ ଏବେ ଲାଗୁଛି କି ଚେଞ୍ଜ ଆସୁଛି, ଚେଞ୍ଜ ହେବ, ଡେଫିନେଟଲି ହେବ।
କିନ୍ତୁ ଲୋକଙ୍କର ଓଡ଼ିଆ ଫିଲ୍ମ ଯାଇକି ହଲ୍ରେ ଦେଖିବା ଗୋଟେ ଆଗ୍ରହ କମିଯାଇଛି। ଯେତିକି କି ଗୋଟେ ହିନ୍ଦୀ ଫିଲ୍ମକୁ ଦେଖିବା ପାଇଁ ଲୋକ ଯାଉଛନ୍ତି ହଲ୍କୁ, ଓଡ଼ିଆ ଫିଲ୍ମ ପ୍ରତି ସେତେ ଆଗ୍ରହ କମିଯାଉଛି। କାହିଁ କମିଯାଉଛି? କ'ଣ ରହୁଛି? ମାନେ ଏତେ ଭଲ ଭଲ ଆମର କଳାକାରମାନେ ଅଛନ୍ତି, କିନ୍ତୁ ସେଇଭଳି ଲୋକ ଯାଉନାହାନ୍ତି ଦେଖିବା ପାଇଁ। କ'ଣ ରହୁଛି? ସେଭଳି କାହାଣୀ ନାହିଁ ନା ସେଭଳି ଅଭିନୟ ଦେଖିବାକୁ ମିଳୁନି? କ'ଣ ଅସୁବିଧା ରହୁଛି?
ସବୁ ଜିନିଷ ଆକ୍ଚୁଆଲି ମ୍ୟାଟର୍ କରୁଛି। ମାନେ କାହାଣୀ ଯଦି ଭଲ ଅଛି, ବଜେଟ୍ ବି ଏଇଠି ବହୁତ ଡିଫରେଣ୍ଟ ହେଉଛି ନା। ଆପଣ ତ ଏଇଠି ବାହୁବଲି ଯଦି କରିଦେବେ, ଓଡ଼ିଶାର ଯେଉଁ ବଜେଟ୍ ହେଉଛି, ତାଙ୍କ ପ୍ରମୋ ଯେତିକି ରହେ, ଆମର ସେତିକିରେ ଫିଲ୍ମ ହେଇଯାଏ। ଏଇଟା ବହୁତ ପ୍ରାକ୍ଟିକାଲ କଥା ତ। ବଟ୍ ଏବେ ଚେଞ୍ଜେସ୍ ଆସୁଛି, ମୋତେ ଲାଗୁଛି ଏବେ ନିହାତି ଲୋକ ଯିବେ। ଆଗରୁ ଯାଉନଥିଲେ, ଟ୍ରୁ, because ଗୋଟେ ଆଗରୁ କ'ଣ ଜେନେରାଲି ଏଇଟା ଚାଲିଥିଲା, ସମସ୍ତେ ଜାଣିଛନ୍ତି, କପି ରିମେକ୍ କରୁଥିଲେ। ବଟ୍ ସେଇଟା ଯଦି ସେ ଭଲସେ ଦେଖୁଛନ୍ତି ହିନ୍ଦୀରେ କି ଡିଫରେଣ୍ଟ, ସେମ୍ ଜିନିଷ ଗୋଟେ ମାନେ ଲୋ କ୍ୱାଲିଟିର କି ଡିଫରେଣ୍ଟ ଇଏର କ'ଣ ପାଇଁ କିଏ ଦେଖିବାକୁ ପସନ୍ଦ କରିବେ?
ଓକେ, ସୁଧାଶ୍ରୀ, କି ଆପଣ ଯାଆନ୍ତି ହଲ୍କୁ ଦେଖିବା ପାଇଁ ଓଡ଼ିଆ ଫିଲ୍ମ?
ମୁଁ ଏବେ ଯାଉଛି। ସିରିୟସଲି, ମୁଁ ତ କହିଲି, ଆଗରୁ ମୁଁ ଜାଣିନଥିଲି କି ଦେଖୁନଥିଲି କିଛି। ଟିଭିରେ ମାମା ଯାହା ଦେଖାନ୍ତି କି ଯାହା ଲଗାନ୍ତି, ସେଇ ମୁଭିଜ୍ ଆଗରୁ ଦେଖୁଥିଲୁ। ବଟ୍ ଏବେ ଯେବେଠୁ ଭୁବନେଶ୍ୱର ଆସିଲି, ଯେବେ ଷ୍ଟାର୍ଟ କଲି, ଏବେ ଯାଇଛି। ଲାଷ୍ଟ ଚକ୍ଷୁବନ୍ଧନ ଦେଖିଥିଲି।
ଓକେ, ଆପଣଙ୍କ କରିୟରକୁ ନେଇକି ମଧ୍ୟ ଆପଣ ଯେତେବେଳେ କହୁଛନ୍ତି, ଏବେ ପୁରା ଭାବି ନେଇଛନ୍ତି ଯେ ଅଭିନୟକୁ ସମୟ ଦେବେ, ମଡେଲିଂ କ୍ଷେତ୍ରରେ ମଧ୍ୟ ସମୟ ଦେଉଛନ୍ତି ଆପଣ, କିନ୍ତୁ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ମାନେ ଟିକେ କଷ୍ଟ ଆସିବା ପରେ ଅନୁଭବ କରୁଛନ୍ତି ଯେ ଏତେଟା ସହଜ ନୁହେଁ ସଫଳତା ପାଇବା?
କଷ୍ଟ ତ ସବୁ ଫିଲ୍ଡରେ ଅଛି, କେଉଁଥିରେ କଷ୍ଟ ନାହିଁ? ସବୁଥିରେ ଅଛି। ଏବେ ଯଦି ମୁଁ ଆର୍କିଟେକ୍ଚର ବି ଇନିସିଆଲି ମୋତେ ପୁରା ଯିବା ପାଇଁ 15 ଇୟର୍ସ, 20 ଇୟର୍ସ ଲାଗିଯିବ ଗୋଟେ ବ୍ରାଣ୍ଡ ନିଜେ ହେବା ପାଇଁ। ସବୁଥିରେ କଷ୍ଟ ଅଛି। ଆଙ୍କରିଂ, ଆପଣ ଯେବେ ଇନିସିଆଲ ଥିବେ, ସବୁ ଜିନିଷରେ, କେଉଁ ଜିନିଷରେ କଷ୍ଟ ନାହିଁ? ତ ସେଇଟା ମାଇଣ୍ଡରେ ଅଲରେଡ଼ି ପ୍ରିପେୟାର୍ଡ ଅଛି। ଯିବାର ଅଛି, ହାର୍ଡ଼ୱାର୍କ କରିବାର ଅଛି, ନିଜକୁ ଇମ୍ପ୍ରୁଭ୍ କରିବାର ଅଛି ଆଣ୍ଡ ଫୋକସ୍।
ହଁ, ନିଶ୍ଚୟ। କିନ୍ତୁ ଏଠି ତ ଆମେ ଗୋଟେ କମ୍ପିଟିସନର ମାର୍କେଟ ଦେଖୁଛନ୍ତି ଏବଂ ଅନେକ ଯୁବପିଢ଼ି ଇଚ୍ଛା ରଖୁଛନ୍ତି ଆକ୍ଟିଂ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। କେମିତି ତାଙ୍କ ଭିତରେ ଆପଣ ନିଜକୁ କେଉଁଠି ଦେଖନ୍ତି?
ସମସ୍ତଙ୍କ ସାଙ୍ଗେ ମିଶିକି ଚାଲିବା କଥା। ମୁଁ ଆକ୍ଚୁଆଲି ବେଶୀ ଫୋକସ୍ ନିଜ ଉପରେ ହିଁ କରେ କି ମୁଁ କ'ଣ ନେକ୍ସଟ ଭଲ କରିପାରିବି, ମୋର କ'ଣ ମାନେ ମୋର କ'ଣ ଲ୍ୟାକିଂ ଥିଲା, ମୁଁ ତାକୁ କେମିତି ଇମ୍ପ୍ରୁଭ୍ କରିପାରିବି। ସେଥିପାଇଁ ମୁଁ ଥିଏଟର ସାଙ୍ଗରେ, ମାନେ ଏବେ ଯେତେ ବି ମୋ କାମ ଥାଉ, ମୁଁ ସବୁବେଳେ ତା ସାଙ୍ଗେ ଆଟାଚ୍ ରହିବାକୁ ଚେଷ୍ଟା କରେ। ଯାହା ବି ଆମ ପ୍ଲେସ୍ ଅଛି, ଯାହା ବି କେଉଁ ବି, ଏମିତି ନାହିଁ କି ମୁଁ ସିର୍ଫ ଆକ୍ଟିଂ କରେ, ମୁଁ ପ୍ରଡକ୍ସନ୍ରେ ବି ସବୁବେଳେ ରୁହେ, because theatre ସେଇଟା ହିଁ ଚାର୍ମ। ଆପଣ ସବୁ କିଛି ଜାଣିବେ, ଲାଇଟିଂରୁ ନେଇକି ଷ୍ଟେଜ୍ କ୍ରାଫ୍ଟରୁ ନେଇକି ସବୁ କିଛି। ତ ମୁଁ ନିଜ ଉପରେ ହିଁ କାମ କରିବାକୁ ଚେଷ୍ଟା କରେ ଆଣ୍ଡ ମୋତେ ଲାଗେ କି କମ୍ପିଟିସନ୍ ଯେତେ ବି ଥାଉ, ଅଭିନୟଟା ମ୍ୟାଟର୍ କରେ।
ଅନ୍ୟମାନଙ୍କୁ ଅବଜର୍ଭ କରନ୍ତି ଯେ କାହିଁକିନା ଅଭିନୟରେ ତ ବହୁତ ଏଇଟା ଆବଶ୍ୟକତା ଥାଏ।
ସେଇଟା ହିଁ ମେନ୍ ସେଇଟା ହିଁ ଅବଜର୍ଭେସନ୍ ତ ମାନେ one of the vital characteristics.
ଯେତେବେଳେ ଆମେ କଥା ହେଉଛନ୍ତି ଆପଣଙ୍କର ପୁରା ଜର୍ଣ୍ଣିକୁ ନେଇକି, ଘରେ ତ ଆପଣ କହୁଛନ୍ତି ଯେ ସପୋର୍ଟିଭ୍, କିନ୍ତୁ କେଉଁଠି ନା କେଉଁଠି ସେଇ ହ୍ୟାପିନେସ୍ଟା ଦେବା ପାଇଁ ହେଲେ ଆପଣଙ୍କୁ ଆହୁରି ସିଡ଼ି ଚଢ଼ିବା ପାଇଁ ପଡ଼ିବ।
ବହୁତ ମେହନତ କରିବାର ଅଛି।
ଆ ଭିତରେ କେମିତି ମତାମତ ଆପଣ ନିଅନ୍ତି? ଆପଣଙ୍କର ଯେଉଁମାନେ ରହିଛନ୍ତି, ଫଲୋଅର୍ସ ଅଛନ୍ତି, କେମିତି ସେମାନେ ମତାମତ ଦିଅନ୍ତି?
ଫଲୋଅର୍ସ ସେମାନେ ତ ୟୁଟ୍ୟୁବରେ ହିଁ ଯାହା କମେଣ୍ଟ କରିପାରିବେ, ଫିର୍ ଯେଉଁମାନେ ସିରିଏଲ୍ ଦେଖୁଥିଲେ କି ଫିଲ୍ମ ଦେଖୁଥିଲେ, ଚିହ୍ନା ପରିଚୟ ଲୋକ ୟା ଫିର୍ ଅଡ଼ିଏନ୍ସ କହିପାରନ୍ତି, ଯିଏ ବି ଆମର ଦେଖୁଛନ୍ତି, ତାଙ୍କୁ ତ ଭଲ ଲାଗେ, ଆପ୍ରିସିଏଟ୍ କରନ୍ତି, ସବୁବେଳେ କମେଣ୍ଟସ୍ ଦିଅନ୍ତି କି ଆଉ କେବେ ଖରାପ ଲାଗିଲେ ବି କୁହନ୍ତି ଏଇଠି ଡିଫରେଣ୍ଟ ହେଇପାରିବ, ଆଉ ଟିକେ ହେଇପାରିବ, ଏଇଭଳିଆ। ଘରେ ମାଆଙ୍କଠୁ ମୁଁ ସବୁବେଳେ ରାୟ ନିଏ କି କ'ଣ କରିବି, କ'ଣ ନାହିଁ ଡିଫରେଣ୍ଟ, ସିଏ ବି ବହୁତ ହେଲ୍ପ କରନ୍ତି।
ଓକେ, ସୁଧାଶ୍ରୀ, ଆପଣ ପିଲାବେଳୁ ସୁନାବେଡ଼ାରେ ରହିଛନ୍ତି ଏବଂ ପିଲାବେଳୁ ହିଁ ସେଇଠୁ ଆପଣଙ୍କର ଇଏ। କିନ୍ତୁ ଘର, ନିଜ ଘର ହେଉଛି ପୁରୀ।
ଆଜ୍ଞା।
କେବେ ଯାଆନ୍ତି ଘରକୁ, ନିଜ ଘରକୁ ଯାଇଛନ୍ତି ନା ନାଇଁ ଯାଆନ୍ତିନି?
ହଁ, ଏବେ ରିସେଣ୍ଟଲି 5 ଡେଜ୍ ଆଗରୁ ସେଠୁ ଫେରିଛି। ସବୁବେଳେ ମାନେ ଯେବେ ବି ପାପା ମମି ଏଠିକି ଆସନ୍ତି ଭୁବନେଶ୍ୱର, ସବୁବେଳେ ଗୋଟେ ଭିଜିଟ୍ ସେଇଠି କମ୍ପଲସରି ଥାଏ। ସେଠି ବଡ଼ ମା, ବଡ଼ ବାପା ଏବେ ରହୁଛନ୍ତି, ସବୁବେଳେ ସେଠି କମ୍ପଲସରି ଥାଏ।
ସେଠି ଗୋଟେ ସେ ଗୋଟେ ଗାଁର ମାହୋଲ ଥାଏ, ସେ ମାହୋଲ କେମିତି ଆପଣ, କାହିଁକିନା ଆପଣ ଯେହେତୁ ପିଲାବେଳୁ ଗୋଟେ ଟାଉନସିପ୍ରେ ରହି ଆସିଛନ୍ତି, ସେ ଗାଁର ମାହୋଲକୁ କେମିତି ଦେଖନ୍ତି? ଗାଁକୁ ଗଲେ କେତେ କ'ଣ ଫିଲ୍ କରନ୍ତି?
ବହୁତ କାମ୍ ଆଣ୍ଡ ସେରିନ୍ ଲାଗେ। ମାନେ ଏଇ ଯେଉଁ ରଶ୍ ଲାଇଫ୍ରୁ ବହୁତ ଶାନ୍ତି, ମାନେ ସେଇଟା ଲାଗେ ଗୋଟେ ରିଫ୍ରେଶମେଣ୍ଟ ହେଇଗଲା। ଏବେ ଯେତେ ଟେନସନ୍, ଭାଗାଦୌଡ଼ି ଯାହା ବି ହେଇଥାଏ, ବଟ୍ ସେଇ କାମଟା ଆପଣ ଯଦି ଦାମନଯୋଡ଼ି ବି କେବେ ଆସିଛନ୍ତି, ସେଇ ଜାଗାଟା ବି ସେମିତି। ସେଟା ଟାଉନସିପ୍ ସତ, ବଟ୍ ସେଇଟା ବି ଗୋଟେ ମାନେ ଭିଲେଜ ଭିଲେଜ ଏରିଆ ଟାଇପ୍ର ହିଁ, ତା ଚାରିପଟ ସରାଉଣ୍ଡିଙ୍ଗସଟା ସେଇଭଳିଆ ହିଁ ଅଛି।
ଶାନ୍ତ, ହଁ।
ଟାଉନସିପ୍ଟା ମଝିରେ ଅଛି ଯେହେତୁ ପ୍ଲାଣ୍ଟ ଅଛି, ତ ବହୁତ ଭଲ ଲାଗେ, ବହୁତ ସେରିନ୍, ବହୁତ କାମ୍ ଆଣ୍ଡ କ୍ୱାଇଟ୍।
ସୁଧାଶ୍ରୀ, ଆପଣଙ୍କର ଏମ୍କୁ ନେଇକି ଆମେ ଯେତେବେଳେ କଥା ହେଉଛନ୍ତି, ଅନ୍ୟମାନଙ୍କ ଭଳି ଆପଣ ବହୁତ ଆକ୍ଟର୍ସକୁ ଦେଖିଥିବେ, ଗୋଟିଏ ଜୋନରରେ କାମ କଲା ପରେ ସବୁବେଳେ ଚିନ୍ତା କରନ୍ତି ବାହାରକୁ ଯିବା ପାଇଁ, କେଉଁଠି ଗୋଟେ ଭଲ ପ୍ଲାଟଫର୍ମରେ କାମ କରିବେ। କିନ୍ତୁ ଆପଣ ଚାହୁଁଛନ୍ତି ଅଲିଉଡ଼ ପାଇଁ ହିଁ କାମ କରିବେ। ଅଲିଉଡ଼ ପାଇଁ କାମ କରିବାକୁ ହେଲେ ଏଇଠି ଆପଣ ଦେଖୁଛନ୍ତି ଭଲ ମାନେ ସବୁର ସୁଯୋଗ ରହୁଛି?
ସବୁଥିରେ ସୁଯୋଗ ରହୁଛି, ମାନେ ଏଇଠି କାମ କରିବାକୁ ଚାହୁଁଛି। ଏମିତି ନାହିଁ କି ବାହାରେ ଆସିଲେ ଯିବିନି କି କରିବିନି। ଡେଫିନେଟଲି କିଛି କିଛି ମୁଁ ପ୍ରୋଜେକ୍ଟସ୍ କରିଛି ବି ବାହାରେ, ସେଟା ଯେହେତୁ ଆନାଉନ୍ସ ହେଇନି, ଆସିବ।
ବଟ୍ ବେସ୍ ଷ୍ଟେସନ୍ ମାନେ ଏଇଠି ହିଁ ମୁଁ ପର୍ଟିକୁଲାର ରହିକି କାମ କରିବାକୁ ଚାହୁଁଛି। ମୁଁ ଏଇଠି ପାଇଁ କିଛି କରିବାକୁ ଚାହୁଁଛି।
ଏଇଠି ପାଇଁ କିଛି କରିବାକୁ ଚାହୁଁଛନ୍ତି, ମାନେ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ କିଛି ପରିବର୍ତ୍ତନ ସେଭଳି ଆଗାମୀ ଦିନରେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣ କହୁଛନ୍ତି। ଓକେ, ସେଇଟା ଆପଣ ଭାବୁଛନ୍ତି ଯେ ଏବେ ସେଇ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲାଣି? ଯେତିକି ଦର୍ଶକ ଅଛନ୍ତି, ଯେଉଁ ତଡ଼କାଟି ପାଉଛନ୍ତି ଫିଲ୍ମରୁ ହଉ କିମ୍ବା ଅନ୍ୟ ମ୍ୟୁଜିକ୍ ଭିଡ଼ିଓରୁ, ମ୍ୟୁଜିକ୍ ଭିଡ଼ିଓ ଏବେ ବହୁତ ବହୁତ ଭଲ ଚାଲିଛି, କାରଣ ପୂର୍ବରୁ ସେଇଟା ଟିକେ ଆମେ ଝଲକ ଦେଖୁନଥିଲେ, କିନ୍ତୁ ଏବେ ଲଗାତାର ଦେଖୁଛନ୍ତି, ଗୋଟେ ପରେ ନୂଆ ନୂଆ ତଡ଼କା ଦେଉଛନ୍ତି। କେମିତି ଦେଖନ୍ତି ୟାକୁ?
ହଁ, ଏବେ ବହୁତ ସାରା ମାନେ ଲୋକ ଏବେ ଇଣ୍ଟରେଷ୍ଟ ନେଉଛନ୍ତି, ଦେଖୁଛନ୍ତି। OTT ଆସିଲା ପରେ, ମାନେ ଆଗରୁ କ'ଣ ଟିଭିରେ ଆପଣ ବି କେତେ ଦେଖୁଥିବେ, ମୁଁ ବି କେତେ ଦେଖୁଥିବି, ଆମକୁ ସମୟ ହୁଏନି କାମରେ। ବଟ୍ ଫୋନ୍ ଦେଖନ୍ତୁ, ସମସ୍ତଙ୍କ ହାତରେ ଫୋନ୍। ଏବେ OTTରେ ସମସ୍ତେ ମାନେ ଘରେ ରହିକି ସବୁ କଣ୍ଟେଣ୍ଟସ୍ ଦେଖିପାରୁଛନ୍ତି। ସେଇଟା ଗୋଟେ ବହୁତ ବେନିଫିଟ୍ ହେଇଛି ମୋତେ ଲାଗୁଛି। ମ୍ୟୁଜିକ୍ ଭିଡ଼ିଓସ୍ ବି ଆରାମସେ ଦେଖିଲେ, ସେଥିପାଇଁ ମାନେ ମ୍ୟୁଜିକ୍ ଭିଡ଼ିଓ ବେଶୀ ଚାଲିଛି।
ଲକଡାଉନ ସମୟରେ ଆପଣ କେମିତି ସମୟ ବିତାଉଥିଲେ? ସେ ସମୟରେ ତ କାମ ସବୁ ବନ୍ଦ ରହିଥିବ, କ'ଣ କରୁଥିଲେ?
ମାନେ ମୁଁ ଆକ୍ଚୁଆଲି ମୋ ସାଙ୍ଗମାନେ ବି ଏ ଜିନିଷ ପଚାରନ୍ତି, ତୁ କେବେ ବୋର୍, ମୁଁ ମାନେ ବୋର୍ ହେଉନୁ କି? ମୁଁ ବହୁତ କମ୍ ବାହାରକୁ ଯାଏ, ମାନେ ଟିକେ ରିଜର୍ଭ ଆଣ୍ଡ ମୋତେ ଭଲ ଲାଗେ ଘରେ ରହିବା। ତ ମାନେ କାମ ହେଇଥାଏ, ମୁଁ କେବେ ପଢ଼ୁଥାଏ, କେବେ କ'ଣ ନୂଆ ଜିନିଷ ଶିଖୁଥାଏ ୟା ଫିର୍ ସ୍କେଚ୍ କରୁଥାଏ, ତ ସମୟ ପଳାଏ। ମାନେ ମୁଁ କେବେ ବି ମୋର ସେ ଜିନିଷ ଅଛି, ମାନେ ମୁଁ ମୋ ନିଜ କମ୍ପାନୀକୁ ଆକ୍ଚୁଆଲି ବହୁତ, ମାନେ ମୋତେ ବହୁତ ଭଲ ଲାଗେ, ମୁଁ ଆକ୍ଚୁଆଲି ବୋର୍ ହୁଏନି।
ସୁଧାଶ୍ରୀ, ଯେମିତିକି ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ନୂଆ ଆସିଲେ ଏବଂ ଆସିବା ପରେ କିଛି କିଛି ଦିନ ପରେ ଆପଣଙ୍କର କରୋନା ପାଇଁ ସବୁ କିଛି ବନ୍ଦ ହେଲା, ତ ସେଇ ଟାଇମ୍ରେ ଆପଣଙ୍କୁ କିଛି ଫିଲ୍ ହେଲାନି କି ନାଇଁ, ଯେମିତି ଅଲଗା ଅଭିନେତା ଅଭିନେତ୍ରୀ ଅନେକ ଏ ଲାଇନ୍ ଛାଡ଼ିକି କିଏ ସେ କ'ଣ ସବୁ କଲେଣି, ଅଲଗା ଲାଇନ୍କୁ ସବୁ କଲେଣି, ଆପଣ ସେତେବେଳେ ସେମିତି କିଛି, ହଁ, ଆପଣ ସେତେବେଳେ ସେମିତି କିଛି ଫିଲ୍ କଲେନି କି ନାଇଁ, ମୁଁ ଜବ୍ରେ ଥିଲେ ଠିକ୍ ଥାନ୍ତି?
ସେମିତି ନାହିଁ, ମାନେ ମୁଁ କ୍ରିଏଟିଭ୍ ଲାଇନ୍ରେ ହିଁ ଥିଲି। ଆର୍କିଟେକ୍ଚର ମାନେ ଏମିତି ନାହିଁ କି ମୁଁ ମେକାନିକାଲ କରୁଥିଲି କି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଥିଲି, ମୁଁ ଆର୍କିଟେକ୍ଚର ଇଞ୍ଜିନିୟରିଂ କରୁଥିଲି। ମାନେ I an architect, ଗୋଟେ କ୍ରିଏଟିଭ୍ ଲାଇନ୍ ହିଁ ଏଇଟା ଥିଲା। ତ ଏବେ ବି ମୁଁ ଏଇଟା ସାଇଡ଼୍ ବାଇ ସାଇଡ଼୍ କଣ୍ଟିନ୍ୟୁ କରୁଛି, ବଟ୍ ଏବେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି। ସେତେବେଳେ କ'ଣ ମୁଁ ଜବ୍ରେ ଫିକ୍ସ ଥିଲି, ମୁଁ ଏସିଆନ୍ ପେଣ୍ଟସରେ ଜୁନିୟର ଡିଜାଇନର ଥିଲି, ତ ସେତେବେଳେ ମୁଁ ବାନ୍ଧି ହେଇଯାଇଥିଲି। ତ ଏବେ ସେଇ ଜିନିଷଟା ନାହିଁ, ମୁଁ ଏବେ ମାନେ 9 to 5 ସେଇ ଜବ୍ଟା କରୁନି, ବଟ୍ ଏବେ ସେଇଟାକୁ କଣ୍ଟିନ୍ୟୁ ରଖୁଛି ଆଣ୍ଡ ସେଥିପାଇଁ ମୁଁ
ଜବ୍ କଥା ଗୋଟେ ପଟେ, କିନ୍ତୁ ଆମେ ବିଶେଷ ଭାବରେ ଏଇ ଆକ୍ଟିଂ କଥା
ଆକ୍ଟିଂଟା ଛାଡ଼ି ସେମିତି ନାହିଁ, ମାନେ ଯଦି ପ୍ୟାସନ୍ଟା ଛାଡ଼ିଦେଲେ ଲାଇଫ୍ର ଆଉ ମାନେ ମୋତେ ଲାଗେ କି ଲାଇଫ୍ର ଚାର୍ମଟା କ'ଣ, ଗୋଟେ ହିଁ ଲାଇଫ୍ ନା, ତ ଯାହା ମାନେ ଆମେ ଚାହୁଁଛେ କରିବା ପାଇଁ ଏବେ କରିଦେବା କଥା, ମାନେ ମରିବା ଆଗରୁ ରିଗ୍ରେଟଟା ରହିବା କଥା ନୁହେଁ।
ଓକେ, ସୁଧାଶ୍ରୀ, ଆପଣ ଯେତିକି ଦିନ ଇଣ୍ଡଷ୍ଟ୍ରିକୁ ଆସିଲେଣି, ଇଣ୍ଡଷ୍ଟ୍ରିକୁ ଦେଖିକି ଆପଣଙ୍କୁ ଲାଗେ ଯେ ଏଠି ମାନେ ରହିବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବା ଠିକ୍ ଲାଗୁଛି ଆପଣଙ୍କୁ?
ଲାଇଫ୍ ତ ବହୁତ ଅନସର୍ଟନ୍, କେଉଁ ବି ଜିନିଷର ଏମିତି ସର୍ଟନିଟି ନାହିଁ କି ଗ୍ୟାରେଣ୍ଟି ନାହିଁ ମୁଁ କହିଦେବି। ତ ଏବେ ଯାହା ହେଉଛି ଚାଲୁ, ଫ୍ଲୋଟା କରି ଚାଲିକି ନିଜକୁ ଇମ୍ପ୍ରୁଭ୍ କରିକି ନିଜେ ଠିକ୍ ଥିଲେ ଧୀରେ ଧୀରେ ସବୁ ଜିନିଷ ଚାଲିବ ହିଁ ଠିକ୍ ସେ, ମାନେ ମୁଁ ସେଇଟା ହିଁ ଭାବୁଛି। ଆଉ ଏତିକି 10 years plans, 20 year plan, ମାନେ ପ୍ରେଜେଣ୍ଟ ମୋମେଣ୍ଟରେ ବି ଇନ୍ the moment, ମୁଁ ସେଇଟା ହିଁ ଚିନ୍ତା କରୁଛି। ନହେଲେ ଆପଣ ଯେମିତି କହିଲେ ବହୁତ ଟେନସନ୍, ଡିପ୍ରେସନ୍, ବହୁତ ସାରା ଜିନିଷ ହେଇଯିବ।
ଓକେ, କେମିତି ନିଜକୁ କେମିତି ମେଣ୍ଟେନ୍ କରନ୍ତି? କାହିଁକିନା ଗୋଟେ ଅଭିନେତ୍ରୀ ହେବାକୁ ହେଲେ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ, ଖାଇବା ପିଇବା କଥା ହଉ, ଡେଲି ରୁଟିନ୍ ଗୋଟେ ଥାଏ ଆପଣଙ୍କର, ସେ ଡେଲି ରୁଟିନ୍ଟା କେମିତି କ'ଣ ଥାଏ?
ବହୁତ ସିମ୍ପଲ୍ ଆଉ ବେସିକ୍ ଆକ୍ଚୁଆଲି, ସେମିତି କିଛି ନାହିଁ। ଯେହେତୁ ବ୍ଲେସ୍ଡ, ସ୍କିନ୍ଟା ମାନେ ଭଲ ରୁହେ ବୋଲିକି ମୋତେ ଏତେ କିଛି କରିବାକୁ ପଡ଼େନି। ଯେହେତୁ ଯେମିତି ଦାମନଯୋଡ଼ିରୁ ଆସିଛି, ସେ ଜାଗା ବୋଧେ ଏରିଆ ପାଇଁ ଯେହେତୁ ସେପଟେ ଥିଲି ସେଥିପାଇଁ ବୋଧେ। ବାକି ରେଗୁଲାର ନର୍ମାଲ ୟୋଗା କର, ମେଡ଼ିଟେସନ୍ ମୁଁ କରେ ଆଣ୍ଡ ସେଇଭଳିଆ ନର୍ମାଲ ହେଲ୍ଦି ଡାଏଟ୍। ମାନେ ମୋତେ ବେଶୀ ଅଏଲ୍ ଆଉ ଏସବୁ ମୋତେ ମାନେ ଷ୍ଟାର୍ଟିଂରୁ ହିଁ ପସନ୍ଦ ନାହିଁ।
ଓକେ, ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ଆପଣ ହାତରେ ରଖିଛନ୍ତି ଯେଉଁଥିପାଇଁ କି ଆପଣ ଏବେ ବିଜି ରହୁଛନ୍ତି କିଛି କାମକୁ ନେଇକି?
ହଁ, ଯେଉଁଟା 2020ରେ ବହୁତ ସାରା ଜିନିଷ ଆମର ବହୁତ ସାରା ପ୍ଲାନ୍ଡ ଥିଲା, ସେଇ ଜିନିଷ ଗୁଡ଼ାକ ରହିଯାଇଥିଲା, ଏବେ ଗୋଟେ ଗୋଟେ ସେଗୁଡ଼ାକ ଚାଲିଛି। ଆଣ୍ଡ ଏଇ ଟାଇମିଂରେ ଆମର ମାନେ ଯେଉଁଟା ଆସୁଛି, ଗୋଟେ ଆଉ ସୁନ୍ଦର କାହାଣୀଟେ ଆସୁଛି, ଡାହାଣୀ, ସୁଲଗ୍ନା ମହାନ୍ତିଙ୍କର ଲେଖା, ସେଇ ସର୍ଟ ଫିଲ୍ମଟା ଏବେ ରିସେଣ୍ଟଲି ରିଲିଜ୍ ହେବ। ଆଉ କିଛିଟା ମ୍ୟୁଜିକ୍ ଭିଡ଼ିଓସ୍ ଆସୁଛି। ଆଣ୍ଡ ରିସେଣ୍ଟଲି ତ ବିଜୟିନୀ ସେ ସିରିଏଲଟା ମୁଁ କରୁଥିଲି, ଜି ସାର୍ଥକରେ ଦେଉଥିଲା, ସେଟା ଗୋଟେ ଇଣ୍ଟରେଷ୍ଟିଂ ଥିଲା।
ସର୍ଟ ମୁଭିରେ କେବଳ କାମ କରିବାର ଇଚ୍ଛା ଅଛି ନା କମର୍ସିଆଲ ମୁଭି ପାଇଁ ଯିବାର ବି ଇଚ୍ଛା ଅଛି?
ହଁ, କମର୍ସିଆଲ ଆଗରୁ ସେଇ ଟାଇପ୍ର ମୁଁ ପାଇ, ମାନେ ମୁଁ ଯେଉଁ ଭଳିଆ ଖୋଜୁଛି ସେମିତି ପାଇନଥିଲି। ଯେମିତି ମୁଁ କହିଲି, ମାନେ ବହୁତ ଜଣ ସିଲେକ୍ଟ କରନ୍ତିନି, କରିଦିଅନ୍ତି ଯେହେତୁ ଇନିସିଆଲ ଷ୍ଟେଜ୍, ବଟ୍ ମୁଁ ସେଇ ଜିନିଷଟା ଟିକେ ବାଛିଛି ଯେଉଁଟା ଷ୍ଟାର୍ଟିଂରେ ଆପଣଙ୍କୁ କହୁଥିଲି।
ବଟ୍ ମୁଁ ଏ ବର୍ଷ ଗୋଟେ କ୍ୟାରେକ୍ଟରଟା କରିଛି, ହଉ ହଉ ହେଇଗଲା, କଞ୍ଚା ଲଙ୍କାରେ ଗୋଟେ। ସେ ମୁଭିଟା ଆକ୍ଚୁଆଲି ହଉ ହଉ ହେଇଗଲା, କଞ୍ଚା ଲଙ୍କାରେ ସେଇଟା ଆସୁଛି। ସେଇଟା ବୋଧେ ମୋ କମର୍ସିଆଲର ଫାର୍ଷ୍ଟ ହବ।
ଆପଣଙ୍କ ଆକ୍ଟିଂକୁ ନେଇ କିଏ ଗାଇଡ୍ କରନ୍ତି ଆପଣଙ୍କୁ?
ମାମାଙ୍କୁ ମୁଁ ସବୁବେଳେ ପଚାରେ ଆଉ ବାବାଙ୍କୁ ବି ପଚାରେ। ସେମାନେ ହିଁ ମୋର ପ୍ରଥମ ଗୁରୁ। ଆଣ୍ଡ ତାପରେ ତ ମୁଁ ଏବେ ଥିଏଟରରେ ଅଛି, ତ ସେଇଠୁ ଶିଖିବାକୁ ମିଳେ। ମାନେ ଗ୍ରୁମିଂଟା କଣ୍ଟିନ୍ୟୁ ରଖେ।
କିଛି ପ୍ରଶଂସକ ଥିବେ ନିଶ୍ଚୟ, ଅନ୍ୟମାନେ ଯେତେବେଳେ କିଛି ସମାଲୋଚକ ବି ତା ଭିତରେ ଥିବେ, ଯେଉଁମାନେ ନେଗେଟିଭ କମେଣ୍ଟସ୍ ଦେଉଥିବେ, ତାକୁ ଆପଣ କେମିତି ରିସିଭ୍ କରନ୍ତି?
ସେମିତି ମାନେ ମୁଁ କେବେ ଆକ୍ଚୁଆଲି ଦୁଇଟା ଯାକ ଆସିବ, ପଜିଟିଭ୍ ଥିଲେ ନେଗେଟିଭ୍ ରହିବ, ବଟ୍ ମୁଁ କେବେ ମାନେ ବାଇ ଫେସ୍ ମୋ ସାମ୍ନାରେ ସେଇଟା କେବେ ଶୁଣିବାକୁ ମୁଁ ପାଇନି, ତ ମାନେ ନେଗେଟିଭ୍ ଜିନିଷଟା।
ନେଗେଟିଭ କମେଣ୍ଟସରୁ ବି କିଛି ଆଉ ନିଜ ଭିତରେ ଚେଞ୍ଜେସ୍ ପାଇଁ ଆପଣ?
ହଁ, ସେଇଟାକୁ ମୁଁ ପଜିଟିଭଲି ନୁହେଁ। ଯଦି ସେ କିଛି କହୁଛନ୍ତି ଯେ ମାନେ ଯେମିତି କହିଥିଲେ, ମାନେ ନିନ୍ଦକକୁ ସବୁବେଳେ ନିଜ ପାଖରେ ହିଁ ରଖିବା କଥା, ସେଇଠୁ ବହୁତ କିଛି ଶିଖିବାକୁ ମିଳେ। ତ ସେଇ ଜିନିଷଟାକୁ ଯଦି ପଜିଟିଭଲି ସେମାନେ କିଛି କହିଛନ୍ତି, ସେ ନେଗେଟିଭଟାକୁ ମୁଁ ଚେଷ୍ଟା କରେ କି ସେଇଠୁ ମୁଁ କ'ଣଟା ସେ ଏଇଟା ହେଲା, ଠିକ୍ ଅଛି, ମୁଁ ଏଇଟା ନେକ୍ସଟ ଟାଇମ୍ ଭଲ କରିବି। ତ ସେଇଭଳିଆ ହିଁ ନିହେ, ମାନେ ମୁଁ ଲାଇଫଟା ବି ସେମିତି ହାଲକା ଫୁଲକା ପଜିଟିଭଲି ରଖେ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାଶ୍ରୀ, ଆଜି ଆସିଲେ, ଅନେକ କିଛି କଥା ହେଲେ ଏବଂ ଆମେ ମଧ୍ୟ ଆଶା ରଖୁଛୁ ଆଗକୁ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ସେ ନିଶ୍ଚିତ ପୂରଣ ହେଉ ଏବଂ ଆପଣଙ୍କୁ ଆମେ ଆହୁରି ଅଧିକ ସକ୍ସେସ୍ ହେବାର ଆମେ ଦେଖିବୁ ମଧ୍ୟ, ସେ ଆଶା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।